Everyone, welcome to my study center. ତ ଆଜି ଆମେ କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଆମେ ପୂର୍ବରୁ ସମ୍ପୂର୍ଣ୍ଣ ଭାରତୀୟ ସମ୍ବିଧାନର ପାଖାପାଖି 5ଟି କ୍ଲାସ୍ ଆମେ କରିସାରିଛେ। ଏହା 6 ନମ୍ବର କ୍ଲାସ୍। ଯେଉଁମାନେ ବି ପୂର୍ବ କ୍ଲାସ୍ ଦେଖିନ, ସେଇଟାକୁ ଦେଖିଦିଅ, କାରଣ ସେଥିରେ ବହୁତ ଗୁଡ଼ିଏ ଟପିକ୍ ଅଛି, ଯେମିତିକି ତୁମର ନାଗରିକତା, ତାପରେ ତୁମର ରହିଛି ଭାଗ 1, ଯେଉଁଥିରେ କି ତୁମର ଭାରତ ୟୁନିୟନ୍ ଷ୍ଟେଟ୍ it's territory, ତାପରେ ରହିଛି ଆମର ପ୍ରସ୍ତାବନା, ତାପରେ ଆମର ରହିଛି ସମ୍ବିଧାନ ସଭା। ଏମିତି ଆମେ 5ଟି କ୍ଲାସ୍ କରିସାରିଛେ। ଏଇ କ୍ଲାସ୍ଟି ହେଉଛି ଆମର ସମ୍ବିଧାନର, ଆମ ଭାରତୀୟ ସମ୍ବିଧାନର ଏଇଟା ହେଉଛି 6 ନମ୍ବର କ୍ଲାସ୍। ଆଉ ଏଇଟା ହେଉଛି most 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 important question. ତୁମେ ଯେଉଁ ବି ପରୀକ୍ଷା ଦିଅ, ସେଇ ପରୀକ୍ଷାରେ ଏଇ ମୌଳିକ ଅଧିକାରରୁ ନିହାତି ଗୋଟିଏ କ୍ୱେଶ୍ଚନ୍ ଆସିବ, ନିହାତି ଗୋଟିଏ କ୍ୱେଶ୍ଚନ୍ ଆସିବ। ତ ଏଇ ମୌଳିକ ଅଧିକାରକୁ ଆମେ କ'ଣ ପୁରା ଡିଟେଲ୍ସ ଭାବରେ ପଢ଼ିବା ଆଉ ଏହାକୁ ନେଇ ଆମେ କ୍ୱେଶ୍ଚନ୍ ମଧ୍ୟ କରିବା। ତୁମର ଓ ଟ୍ରିପଲ୍ ହଉ, OSSSC ହଉ, OSSC ହଉ, OTT ହଉ, RHT ହଉ, BEd ହଉ, ଯେଉଁ ବି ଏକ୍ଜାମ୍ ହେବ, ସେ ଏକ୍ଜାମ୍ରେ ଏଇ ମୌଳିକ ଅଧିକାରରୁ ଆଉ କୌଣସି ଟପିକ୍ ଆସୁ ନ ଆସୁ, ଏ ମୌଳିକ ଅଧିକାରରୁ ନିହାତି ଗୋଟିଏ କ୍ୱେଶ୍ଚନ୍ ଆସିବ। ହେଲା ତ ମୌଳିକ ଅଧିକାରକୁ ଆମେ ପୁରା ଡିଟେଲ୍ସ ଭାବରେ ପଢ଼ିବା। ଆଉ ଏହା କ'ଣ ସବୁ ଏକ୍ଜାମ୍ ପାଇଁ ମହତ୍ତ୍ୱପୂର୍ଣ୍ଣ। ଯେତେ ବି ଏକ୍ଜାମ୍ ଅଛି, ସବୁ ଏକ୍ଜାମ୍ ପାଇଁ ଏ ମୌଳିକ ଅଧିକାରଟି ପୁରା ଗୁରୁତ୍ୱପୂର୍ଣ୍ଣ। ଏ ମୌଳିକ ଅଧିକାର ଯଦି ତୁମେ ସାରିଦିଅ, ନିହାତି ଭାବରେ ତୁମେ 1 ନମ୍ବରରୁ 2 ନମ୍ବର ପାଇପାରିବ। ତ ଚାଲ ଆମେ ଡିଟେଲ୍ସ ଭାବରେ ଏହାକୁ ପଢ଼ିବା। ଦେଖ, ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ମୁଁ ତୁମକୁ କହିଛି। ମୁଁ ଯେତେବେଳେ ତୁମକୁ ପଢ଼ାଉଥିଲି କ'ଣ ସମ୍ବିଧାନ ସଭା, ତାପରେ ପଢ଼ାଇଲି ପ୍ରସ୍ତାବନା, ତାପରେ ପଢ଼ାଇଲି ଏମିତି ଯେଉଁ ଭାଗ ଭାଗ ଆମେ କ'ଣ ଆମ ପାର୍ଟ 1 ପଢ଼ି ସାରିଛେ, ପାର୍ଟ 2 ପଢ଼ି ସାରିଛେ। ଇଏ ହେଉଛି ଆମର ସମ୍ବିଧାନର ମୌଳିକ ଅଧିକାର। ଏଇ ମୌଳିକ ଅଧିକାରକୁ ଆମେ କ'ଣ ପାର୍ଟ 3ରେ ଅଛି, ଏହାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ ଯେ ଏ ମୌଳିକ ଅଧିକାର ଆମକୁ ଦରକାର କ'ଣ ପାଇଁ ପଡ଼ିଲା, ଆଉ ଏ ମୌଳିକ ଅଧିକାର ଅର୍ଥ କ'ଣ, ୟାର ପରିଭାଷା କ'ଣ। ବୁଝିଲ ନା ନାହିଁ? ଆମେ ତ ମୌଳିକ ଅଧିକାର ଶବ୍ଦରେ ପାଇଲେ, ହେଲେ ମୌଳିକ ଅଧିକାର କ'ଣ, ଏହାର ପରିଭାଷା କ'ଣ? ଦେଖ, ମୌଳିକ ଅଧିକାର ଡେଫିନେସନ୍ ବା ପରିଭାଷା କ'ଣ? ଯାହା ଜୀବନ ପାଇଁ ଜରୁରୀ। ମାନେ କ'ଣ? ଏହାର ଅର୍ଥ କ'ଣ? ଆମ ଜୀବନରେ ଆମେ ବଞ୍ଚିବା ପାଇଁ, ଗୋଟେ ଜୀବନଯାପନ କରିବା ପାଇଁ ଆମକୁ ଯାହା ଦରକାର, ସେଇଟା ହେଉଛି ଆମର ମୌଳିକ ଅଧିକାର। ଯେମିତି ଆମର ବଞ୍ଚିବା ପାଇଁ କ'ଣ ଦରକାର? ଡେଭଲପମେଣ୍ଟ ଦରକାର। ଆମର ଡେଭଲପମେଣ୍ଟ ଦରକାର କି ନାହିଁ? ଆମେ ଯେଉଁ ଜୀବନଯାପନ କରୁଛେ, ସେ ଜୀବନଯାପନରେ ଆମେ କ'ଣ କରିବାକୁ ଚାହୁଁଛୁ? ଆମେ ଡେଭଲପମେଣ୍ଟ କରିବାକୁ ଚାହୁଁଛୁ କି ନାହିଁ? ତ ଡେଭଲପମେଣ୍ଟ ଯେଉଁ କରିବାକୁ ଚାହୁଁଛୁ, ଏ ଡେଭଲପମେଣ୍ଟର ଅର୍ଥ କ'ଣ ହେଇପାରେ? ଆମ ଜୀବନରେ ଆମେ ଉନ୍ନତି କରିବାକୁ ଚାହୁଁଛୁ ନା କ'ଣ? କିଏ ପଛକୁ ଯିବାକୁ ଚାହୁଁଛି କି ନା? ତ ଆମେ ଡେଭଲପମେଣ୍ଟ ଯେଉଁ କରିବାକୁ ଚାହୁଁଛୁ, ଏ ଡେଭଲପମେଣ୍ଟର ଅର୍ଥ କ'ଣ? ଡେଭଲପମେଣ୍ଟ ଦେଖ, ଆମର ଫିଜିକାଲ ଡେଭଲପମେଣ୍ଟ ହେଇପାରେ, ମେଣ୍ଟାଲ ଡେଭଲପମେଣ୍ଟ ହେଇପାରେ, ସ୍ପିରିଚୁଆଲ ଡେଭଲପମେଣ୍ଟ ହେଇପାରେ। ଯେମିତିକି ଆମର ମାନସିକ ଉନ୍ନତି ହେଇପାରେ, ଶାରୀରିକ ଉନ୍ନତି ହେଇପାରେ, ଆଧ୍ୟାତ୍ମିକ ଉନ୍ନତି ହେଇପାରେ। ଏଇ ସବୁର ଯେତେବେଳେ ଉନ୍ନତି ହେବ, ସେତେବେଳେ ଯାଇ ଆମର ଡେଭଲପମେଣ୍ଟ ହେବ। ତ ଏହାକୁ ଆମେ କ'ଣ କରିବା? ଏଇ ଯେଉଁ ଉନ୍ନତିକୁ ଆମେ ଦୃଷ୍ଟିରେ ରଖି ଆମ ସରକାର କ'ଣ କରିଛି, ଆମ ସମ୍ବିଧାନରେ କ'ଣ କରାଯାଇଛି? ମୌଳିକ ଅଧିକାରକୁ ଦେଇଛି। ସେ ମୌଳିକ ଅଧିକାର ଯେତେବେଳେ ପୂର୍ଣ୍ଣ ରୂପେ ପୂରଣ ହେଇଯିବ, ସେତେବେଳେ ଆମର ଡେଭଲପମେଣ୍ଟଟା ପୂର୍ଣ୍ଣ ଭାବରେ ହେଇପାରିବ। ତ ଡେଫିନେସନଟା ବୁଝିହେଲା? ଡେଫିନେସନ କ'ଣ, ପରିଭାଷା ଏହାର? ଯାହା ଜୀବନ ପାଇଁ ଜରୁରୀ, ଆମେ ବଞ୍ଚିବା ପାଇଁ ଯାହା ଜରୁରୀ, ସେଇଟା ହେଉଛି ଆମର ମୌଳିକ ଅଧିକାର। ବୁଝିପାରିଲ? ପ୍ରଥମେ ଆମେ ମୌଳିକ ଅଧିକାର ମାନେ ଇତିହାସ ଟିକେ ଦେଖିବା, ତାପରେ ମୌଳିକ ଅଧିକାର ବିଷୟରେ ପଢ଼ିବା। ଯେମିତିକି ଦେଖ, ମୌଳିକ ଅଧିକାରର ଫାଦର, ଫାଦର ମାନେ କ'ଣ? ଜନକ। ତମକୁ ପଚରାଯିବ ଯେ ମୌଳିକ ଅଧିକାର ଜନକ କିଏ? ବୁଝିପାରିଲ ନା ନାହିଁ? ମୌଳିକ ଅଧିକାର ଜନକ ହେଉଛି ବ୍ରିଟେନ। କିଏ? ବ୍ରିଟେନ। କ'ଣ ହେଇଥିଲା ନା 13th century, ଯେତେବେଳେ 13th century ଚାଲିଥିଲା, ସେଇ ସମୟରେ କ'ଣ ବ୍ରିଟେନରେ ରାଜା ଥିଲେ। କେଉଁ ରାଜା ଥିଲେ? କିମ୍ ଜମ୍। କେତେ ମସିହାରେ? 1215 ମସିହାରେ। ଯେତେବେଳେ 13 ନମ୍ବର ସେଞ୍ଚୁରୀରେ, 13 ଶତାବ୍ଦୀରେ ବ୍ରିଟେନରେ କିମ୍ ଜଙ୍ଗ ବୋଲି ରାଜା ଥିଲେ, ସେ କ'ଣ କଲେ? ତାଙ୍କ ଦେଶର ନାଗରିକମାନଙ୍କୁ ଗୋଟିଏ ଅଧିକାର ଦେଲେ। କି ଅଧିକାର? ଏଇ ମୌଳିକ ଅଧିକାର। କିନ୍ତୁ ସେ ମୌଳିକ ଅଧିକାର ଯେଉଁ ଦେଇଥିଲେ, ସେ କ'ଣ ନା କୌଣସି ସମ୍ବିଧାନରେ ଲେଖିନଥିଲେ।
ସେ କ'ଣ ନା ଏକ ଡକୁମେଣ୍ଟାରୀ, କ'ଣ ଡକୁମେଣ୍ଟାରୀ, ଡକୁମେଣ୍ଟାରୀ ବା ଦସ୍ତାବିଜ। କ'ଣ ଡକୁମେଣ୍ଟାରୀ ବା ଦସ୍ତାବିଜ। କ'ଣ କରିଥିଲେ ନା ସେ ଗୋଟେ ଦସ୍ତାବିଜରେ ତାକୁ ରଖିଥିଲେ ଆଉ ସେହି ମୌଳିକ ଅଧିକାରକୁ ତାଙ୍କ ଦେଶର ନାଗରିକମାନଙ୍କୁ ସେ ଦେଇଥିଲେ। ସେ କୌଣସି ସମ୍ବିଧାନରେ ଲେଖିନଥିଲେ। କିନ୍ତୁ ଯେତେବେଳେ ସମୟ ଗଡ଼ି ଚାଲିଲା, କ'ଣ ହେଲା ନା ଆମର ସେଇ 13 ସେଞ୍ଚୁରୀ ପରେ ପାଖାପାଖି 1700 ମସିହା, ବାକି 1700 ମସିହା ମାନେ 1700ରୁ 1800 ଭିତରେ କ'ଣ ହେଲା ନା USA, କିଏ USA? USA ମାନେ କ'ଣ? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା କ'ଣ କଲା ନା ତାର ସମ୍ବିଧାନରେ, କାହାର? ଯୁକ୍ତରାଷ୍ଟ୍ର ଆମେରିକା ତାର ସମ୍ବିଧାନରେ 10 ନମ୍ବର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ, କେତେ ନମ୍ବର? 10ତମ ସମ୍ବିଧାନ ସଂଶୋଧନ ଦ୍ୱାରା ତାର ଯେଉଁ ରହିଛି ତାର ବିଲ୍ ଅଫ୍ ରାଇଟ୍ରେ ସେ ତାହାକୁ କ'ଣ କଲେ? ଯୋଡ଼ିଦେଲେ। କାହାକୁ? ଏଇ ମୌଳିକ ଅଧିକାରକୁ। ସେଥିପାଇଁ କ'ଣ କୁହାଯାଏ ନା ଯେହେତୁ ଏଇ ମୌଳିକ ଅଧିକାରଟି ବ୍ରିଟେନରୁ ଆସିଛି, ତ ସେଥିପାଇଁ କୁହାଯାଏ ମୌଳିକ ଅଧିକାର ଫାଦର କିଏ? ବ୍ରିଟେନ। ଆଉ କ'ଣ କୁହାଯାଉଥିଲା ନା ସେଇ ସମୟରେ ବ୍ରିଟେନ ସରକାର ଏହାକୁ ମାଗ୍ନା କାର୍ଟା ବୋଲି କୁହାଗଲା। କ'ଣ କୁହାଗଲା? ମାଗ୍ନା କାର୍ଟା ବୋଲି ସେଇ ସମୟରେ ଏଇ ମୌଳିକ ଅଧିକାରକୁ କୁହାଗଲା। ବୁଝିପାରୁଛ ନା? ଏ ମାଗ୍ନା କାର୍ଟା ଟର୍ମକୁ ମନେ ରଖିଥିବ। ମାଗ୍ନା କାର୍ଟା ଟର୍ମ କିଏ ବ୍ୟବହାର କରୁଥିଲେ? ବ୍ରିଟେନ ସରକାର। ବୁଝିହେଲା ନା ନାଇଁ? ଆଉ ସେଇ ମୌଳିକ ଅଧିକାରକୁ କ'ଣ କଲା ନା USA 10ତମ ସମ୍ବିଧାନ ସଂଶୋଧନ ଦ୍ୱାରା ତାର ବିଲ୍ ଅଫ୍ ରାଇଟ୍ରେ ତାହାକୁ ଯୋଡ଼ିଦେଲା। ତାପରେ କ'ଣ ହେଲା ନା ଏହା ହେଲା ଆମ ମୌଳିକ ଅଧିକାରର ଇତିହାସ। ତାପରେ ଦେଖିବା ଆମେ ଏ ମୌଳିକ ଅଧିକାର ଗୁରୁତ୍ୱ ଭାରତ କେତେ ଦେଇଛି, ଭାରତ କେଉଁଠି ଆଣିଛି, ଆଉ ମୌଳିକ ଅଧିକାର ବିଷୟରେ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ତାପରେ କ'ଣ କରିଛି ନା ଦେଖ, ଏଇ ମୌଳିକ ଅଧିକାରରୁ କ'ଣ ହେଇଥିଲା? ତାର ଫାଦର ହେଲା ବ୍ରିଟେନ। ବ୍ରିଟେନରୁ କ'ଣ ଆଣିଲା? USA ତାହାକୁ ଯୋଡ଼ିଦେଲା ତାର 10 ନମ୍ବର ସମ୍ବିଧାନ ସଂଶୋଧନ। ତାପରେ ଭାରତ କ'ଣ କଲା ନା ଏଇ ମୌଳିକ ଅଧିକାରକୁ USA ଠାରୁ ଆଣିଲା। କାହାଠୁ? USA ଠାରୁ। USA କେଉଁଠି ରଖିଥିଲା? USA ରଖିଥିଲା ଏହାକୁ ବିଲ୍ ଅଫ୍ ରାଇଟ୍ରେ। ସେଇଠାରୁ ଭାରତ ସରକାର କ'ଣ କଲା ନା ଆମ ମୌଳିକ ଅଧିକାରକୁ ସେଠାରୁ ସେ ଆଣିଲା। ଆଉ ଆମ ସମ୍ବିଧାନର କେତେ ଭାଗ 3ରେ, ଭାଗ 3ରେ ଧାରା 12ରୁ ଧାରା 35 ମଧ୍ୟରେ ଏହାକୁ ସ୍ଥାନ ଦିଆଯାଇଛି। ବୁଝିପାରିଲ ନା ନାହିଁ? ଏଥିରେ କ୍ୱେଶ୍ଚନ୍ ଆସିବ ଯେ ଆମ ସମ୍ବିଧାନର କେତେ ନମ୍ବର ଭାଗରେ ମୌଳିକ ଅଧିକାରକୁ ସ୍ଥାନ ଦିଆଯାଇଛି? କେତେ ନମ୍ବର ଭାଗ? ଭାଗ 3ରେ, ପାର୍ଟ 3ରେ। ଆଉ ବି କ୍ୱେଶ୍ଚନ୍ ଆସିପାରେ ଯେମିତି ଆମ ସମ୍ବିଧାନର କେତେରୁ କେତେ ଧାରା ମଧ୍ୟରେ ମୌଳିକ ଅଧିକାରକୁ ବର୍ଣ୍ଣନା କରାଯାଇଛି। କେତେରୁ କେତେ ଧାରା? 12ରୁ 35 ଧାରା ମଧ୍ୟରେ ଆମ ସମ୍ବିଧାନରେ ମୌଳିକ ଅଧିକାରକୁ କ'ଣ ସ୍ଥାନ ଦିଆଯାଇଛି। ସେଥିପାଇଁ କ'ଣ କୁହାଯାଏ? ସେଥିପାଇଁ କ'ଣ କୁହାଯାଏ ନା ଆମ ଭାରତ ସମ୍ବିଧାନରେ ଏହାକୁ ମାଗ୍ନା କାର୍ଟା ବୋଲିକିରି କୁହାଯାଏ। ତୁମକୁ ପ୍ରଶ୍ନ ଆସିବ ଯେ ଭାରତୀୟ ସମ୍ବିଧାନର ମାଗ୍ନା କାର୍ଟା କାହାକୁ କୁହାଯାଏ? ତ ସେଥିରେ ତୁମର ଆନ୍ସର୍ ହେଇଯିବ ଭାରତୀୟ ସମ୍ବିଧାନର ମାଗ୍ନା କାର୍ଟା ହେଉଛି ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର। ବୁଝିପାରିଲ ନା ନାହିଁ? ତ ସେଥିପାଇଁ କୁହାଯାଏ ଭାରତୀୟ ସମ୍ବିଧାନର ମାଗ୍ନା କାର୍ଟା କିଏ? ମୌଳିକ ଅଧିକାର। ବୁଝିହେଲା ନା? ତ ଏଇ ମୌଳିକ ଅଧିକାର କ'ଣ ପ୍ରକୃତରେ? ମୌଳିକ ଅଧିକାର ତ ସବୁ ପରିଭାଷା ତ ତୁମେ ବୁଝିଗଲ, ଏହାର ହିଷ୍ଟ୍ରି ବି ଜାଣିଲ। ତ ଆଉ ଭାରତ ଏହାକୁ ରଖିଛି କେଉଁଠି ଆଉ ଭାରତରେ କ'ଣ କୁହାଯାଏ ସେଇଟାକୁ ତୁମେ ବୁଝିଲ। ଏବେ ଦେଖିବାକୁ ଏହା ପ୍ରକୃତରେ କ'ଣ? ଏହା ଦେଖ, ଇଏ ହେଉଛି they are against the state and person. ଏହାର ଅର୍ଥ ହେଲା ଆମର ମୌଳିକ ଅଧିକାର କ'ଣ ଆମ ରାଜ୍ୟର ଏଗେନଷ୍ଟ ମାନେ ବିରୁଦ୍ଧରେ ଅଛି। ଯେମିତି ଦେଖ, ଆମର ଯେଉଁ କୌଣସି ଅସୁବିଧା ପଡ଼ିଏ, ଆମେ ଅସୁବିଧା ପଡ଼ିଲେ କ'ଣ କରିବା ନା ସୁପ୍ରିମକୋର୍ଟକୁ ଯିବ। ସୁପ୍ରିମକୋର୍ଟ କ'ଣ କରିବ? ଆମ ବିରୁଦ୍ଧରେ ଯିବ, ତାକୁ ନ୍ୟାୟ ଦେବ। ତ ସେଥିପାଇଁ କୁହାଯାଏ they are against the state ଆଉ ପର୍ସନ୍। ଇଏ ରାଜ୍ୟ ଆଉ କୌଣସି ବ୍ୟକ୍ତିର ବିରୁଦ୍ଧରେ ସର୍ବଦା ରହିଥାଏ। ବୁଝିହେଲା ନା ନାହିଁ? ତାପରେ କ'ଣ ଅଛି ଦେଖ। ତାପରେ ଦେଖ ଏହାର ପ୍ରକୃତି। ଏହାର ପ୍ରକୃତି କ'ଣ? ଯେମିତିକି ନେଗେଟିଭ୍ ହେଇପାରେ ଆଉ ପଜିଟିଭ୍ ବି ହେଇପାରେ। ଆଉ କ'ଣ ହେଇପାରେ? ଆମ ଇଣ୍ଡିଆରେ ଏହାକୁ କ'ଣ କୁହାଯାଇଛି ଦେଖ, ଜଷ୍ଟିସେବଲ୍ ବାୟ ଲ, ଆଇନ ଅନୁଯାୟୀ ଯଥାର୍ଥ। ଏହାକୁ କ'ଣ କରାଯାଇଛି? ଆଉ ଆଇନ ଅନୁଯାୟୀ ଏହାକୁ ଯଥାର୍ଥ କରାଯାଇଛି। ଏହାକୁ ପୁରା ସମ୍ବିଧାନର ସ୍ୱୀକୃତି ଦିଆଯାଇଛି। କାହାକୁ? ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାରକୁ।
ତାପରେ ଦେଖ, ଏଇ ମୌଳିକ ଅଧିକାର, ଏଇ ଯେଉଁ ମୌଳିକ ଅଧିକାରକୁ ଯେଉଁ ଆମେ ପାଉଛୁ, ମୌଳିକ ଅଧିକାରକୁ ଏ କ୍ଷମତା, ପାୱାର, ଏ ପାୱାରକୁ କିଏ ୟୁଜ୍ କରିବ? ଏ କ୍ଷମତାକୁ କିଏ ୟୁଜ୍ କରିବ? ବୁଝିପାରୁଛ ନା? ଖାଲି ମୌଳିକ ଅଧିକାର ତ ଆମେ ପାଇଗଲେ, ପାଇଗଲେ ମାନେ କ'ଣ ଆମ ମୌଳିକ ଅଧିକାର ଆମେ କ'ଣ ସବୁ ପାଇପାରୁଛୁ କି ନା? ଆମ ମୌଳିକ ଅଧିକାର ଆମର କ୍ଷୁଣ୍ଣ ହେଉଛି। ଯେତେବେଳେ କ୍ଷୁଣ୍ଣ ହେଉଛି, ଯେତେବେଳେ ଆମେ ଅସୁବିଧାରେ ପଡ଼ୁଛୁ, ସେ ସମୟରେ ଏ ପାୱାରକୁ କିଏ ୟୁଜ୍ କରୁଛି? ଦେଖ, ସେଇ ସମୟରେ କ'ଣ ହେଉଛି ନା, ଆମର ଯେତେବେଳେ ଅସୁବିଧା ହେଉଛି, ସେ ପାୱାରଟାକୁ, ସେ ଧାରାଟାକୁ କିଏ ୟୁଜ୍ କରୁଛି ନା ଆମର ସୁପ୍ରିମକୋର୍ଟ ଆଉ ହାଇକୋର୍ଟ। ବୁଝିପାରୁଛ ନା ନାହିଁ? ସୁପ୍ରିମକୋର୍ଟ କ'ଣ କରୁଛି ନା ଆମର ଆର୍ଟିକିଲ ଧାରା କେତେ, ଧାରା 32 ଅନୁସାରେ କ'ଣ କରୁଛି? ଧାରା 32 ଅନୁସାରେ ଆଉ ହାଇକୋର୍ଟ ଧାରା 226 ଅନୁସାରେ କ'ଣ କରୁଛନ୍ତି ନା ଏମାନେ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍, ଯେଉଁ ପାୱାରଟା ରହିଛି, ଯେଉଁ କ୍ଷମତାଟାକୁ ସେମାନେ ୟୁଜ୍ କରୁଛନ୍ତି। କିଏ? ସୁପ୍ରିମକୋର୍ଟ ଧାରା 32 ଅନୁସାରେ ଆଉ ହାଇକୋର୍ଟ ଧାରା 226 ଅନୁସାରେ। ମନେକର ତୁମର କୌଣସି ଏକ ମୌଳିକ ଅଧିକାରଟିଏ କ୍ଷୁଣ୍ଣ ହେଲା, ତୁମେ କ'ଣ କରିବ ନା ତୁମେ ସୁପ୍ରିମକୋର୍ଟ ଯିବ ନା ହାଇକୋର୍ଟ ଯିବ? ବୁଝିପାରିଲ ନା? ତ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ କ'ଣ କରିବ? ତୁମକୁ ନ୍ୟାୟ ଦେବ। ନ୍ୟାୟ ଦେବ ନା ନାହିଁ? ତୁମକୁ ସେ କ'ଣ କରିବ? ନ୍ୟାୟ ଦେବ। ଯେତେବେଳେ ସେ ନ୍ୟାୟ ଦେବ, କ'ଣ କରିବ? ଯଦି ସୁପ୍ରିମକୋର୍ଟ ପାଖକୁ ଯାଅ ତ ଧାରା 32 ଅନୁସାରେ ତୁମକୁ ନ୍ୟାୟ ଦେବ, ଆଉ ଯଦି ହାଇକୋର୍ଟ ଅନୁସାରେ ଯିବ ତ ସିଏ ତୁମକୁ ଧାରା 226 ଅନୁସାରେ ତୁମକୁ ନ୍ୟାୟ ଦେବ। କିନ୍ତୁ ଯେତେବେଳେ ଆମେ ଗୋଟେ କେସ୍ କରିବା, ସେ କ'ଣ ପ୍ରଥମେ ଆମକୁ ଡାଇରେକ୍ଟ କ'ଣ ଆମକୁ ଦେଇଦେବ? ସେ କ'ଣ ନ୍ୟାୟ ଦେଇଦେବ? ସେଥିପାଇଁ ସେ କ'ଣ କରେ ନା ଗୋଟିଏ ଆର୍ଟିକିଲ୍ ଜରିଆରେ, କେଉଁ ଆର୍ଟିକିଲ୍? ଆର୍ଟିକିଲ୍ 13 ଅନୁସାରେ କ'ଣ କରେ ନା ଆମର ଯେଉଁ କେସ୍ଟି ରହିଛି, ଆର୍ଟିକିଲ୍ 13 ଅନୁସାରେ ସେ କ'ଣ କରେ? ଜୁଡ଼ିସିଆଲି ରିଭ୍ୟୁ କରେ। କ'ଣ କରେ? ଜୁଡ଼ିସିଆଲ ରିଭ୍ୟୁ କରେ, ମାନେ ନ୍ୟାୟିକ ସମୀକ୍ଷା କରେ, ଜୁଡ଼ିସିଆଲ ରିଭ୍ୟୁ କରେ। ପ୍ରକୃତରେ ଆମେ ଯେଉଁ କେସ୍ଟି ରହିଛି, ସେଇ କେସ୍ର ବିଚାର କେଉଁ ଧାରା ଅନୁସାରେ କରେ? ଆର୍ଟିକିଲ୍ 13 ଅନୁସାରେ ଜୁଡ଼ିସିଆଲ ରିଭ୍ୟୁ, ମାନେ ନ୍ୟାୟିକ ସମୀକ୍ଷା, ନ୍ୟାୟିକ ସମୀକ୍ଷା କରେ। ବୁଝିପାରୁଛ ନା ନାଇଁ? ନ୍ୟାୟିକ ସମୀକ୍ଷା ସେ କରେ। ବୁଝିହେଲା ତ? ବୁଝିହେଲା? ଧାରା 13 ଅନୁସାରେ ଆମେ ଯେତେବେଳେ ଗୋଟେ କେସ୍ଟି କରିବା, ସେ କେସ୍ର ସମୀକ୍ଷା ଆର୍ଟିକଲ ଧାରା, ଆର୍ଟିକଲ ମାନେ ଆର୍ଟିକଲ ଧାରା 13 ଅନୁସାରେ ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଏହାକୁ ୟୁଜ୍ ବ୍ୟବହାର କରିକିନା ଆମକୁ ସେମାନେ ନ୍ୟାୟ ଦେଇଥାନ୍ତି। ବୁଝିପାରିଲ ନା ନାହିଁ? ତାପରେ ଆକୁ ଦେଖିବା। ଦେଖ, ତାପରେ ଆମେ ପଢ଼ିବା ଆମ ଫଣ୍ଡାମେଣ୍ଟାଲରେ ମୌଳିକ ଅଧିକାର ଡିଟେଲ୍ସ ଭାବରେ ପଢ଼ିବା। ଦେଖ, ଯେତେବେଳେ ଆମର ସମ୍ବିଧାନ ଗଠନ ହେଲା, ବୁଝିପାରିଲ ନା, ସେଇ ସମୟରେ ମୂଳ ସମ୍ବିଧାନରେ ଆମର 7 ଗୋଟି ମୌଳିକ ଅଧିକାର ଦିଆଯାଇଥିଲା। କେତେ ଗୋଟି? 7 ଗୋଟି ମୌଳିକ ଅଧିକାର ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ସେଥିରୁ ଗୋଟେ କାଟି ଦିଆଯାଇଛି ଆଉ ବର୍ତ୍ତମାନ 6ଟି ମୌଳିକ ଅଧିକାରକୁ ଆମେ ପାଇପାରୁଛୁ। କେତୋଟି ମୌଳିକ ଅଧିକାର? ବର୍ତ୍ତମାନ 6 ଗୋଟି ମୌଳିକ ଅଧିକାର ଆମେ ପାଇପାରୁଛୁ। ପୂର୍ବରୁ କେତେଟା ପାଉଥିଲେ? ଯେତେବେଳେ ସମ୍ବିଧାନ ତିଆରି ହେଇଥିଲା, ସେ ସମୟରେ ଆମ ପାଖରେ 7ଟି ମୌଳିକ ଅଧିକାର ଥିଲା, କିନ୍ତୁ ବର୍ତ୍ତମାନ 6 ଗୋଟି ମୌଳିକ ଅଧିକାର ଅଛି, ଯେଉଁଟାକି ଧାରା 12ରୁ 35 ଅନୁସାରେ ଅଛି। ଏଇଟା ତୁମକୁ ଆଗରୁ ମୁଁ କହିବି ସାରିଛି। ତ ଆମେ ଗୋଟେ ଗୋଟେ କରି ମୁଁ ତୁମକୁ କହିଦେଉଛି, ତାପରେ ଆମେ ଏହାର ଗୋଟେ ଗୋଟେ ଡିଟେଲ୍ସ ଆମେ ପଢ଼ିବା। ଦେଖ, ପ୍ରଥମ ଅଧିକାର କ'ଣ? ଫାଷ୍ଟ ଅଧିକାର ହେଲା ରାଇଟ୍ ଟୁ ଇକ୍ୱାଲିଟି, ସମାନତା ଅଧିକାର। କ'ଣ? ରାଇଟ୍ ଟୁ ଇକ୍ୱାଲିଟି ବା ସମାନତା ଅଧିକାର, ଏଇଟା ଧାରା 14ରୁ 18 ମଧ୍ୟରେ ରହିଛି। ସେପରି ରାଇଟ୍ ଟୁ ଫ୍ରିଡ଼ମ୍, ସମାନତା ଦିଆଯାଇଛି, ତାପରେ ଆମକୁ କ'ଣ ସ୍ୱାଧୀନତା ମଧ୍ୟ ଦିଆଯାଇଛି। ବୁଝିପାରୁଛ ନା? ରାଇଟ୍ ଟୁ ଫ୍ରିଡ଼ମ୍ ମାନେ ଆମକୁ ଧାରା 19ରୁ ଧାରା 22 ମଧ୍ୟରେ ସ୍ୱାଧୀନତାର ଅଧିକାର ଦିଆଯାଇଛି। ତାପରେ ରହିଛି କ'ଣ? ରାଇଟ୍ ଏଗେନ୍ଷ୍ଟ ଏକ୍ସପ୍ଲୋଟେସନ୍, ଶୋଷଣ ବିରୋଧ ଅଧିକାର। ଆମକୁ କେହି ଶୋଷଣ କରିପାରିବେନି। ଏଇଟା କେଉଁ ଧାରାରେ ଅଛି? ଧାରା 23 ଆଉ ଧାରା 24। ବୁଝିହେଲା? ତାପରେ 4 ନମ୍ବରରେ କ'ଣ ରହିଛି ଦେଖ, ରାଇଟ୍ ଟୁ ରିଲିଜନ୍। ଆମର ଧର୍ମ, ଭାରତରେ ଦେଖ ବିଭିନ୍ନ ପ୍ରକାର ଧର୍ମ ଅଛନ୍ତି, ଯେପରି ହିନ୍ଦୁ, ମୁସଲିମ, ଶିଖ, ବୌଦ୍ଧ, ଶିଖ, ଏମିତି ସମସ୍ତେ ଅଛନ୍ତି ନା? ସମସ୍ତଙ୍କୁ ଧର୍ମଗତ ଅଧିକାର ଦିଆଯାଇଛି। ସେଇଟା କେତେ? ଧାରା 25ରୁ ଧାରା 28 ମଧ୍ୟରେ ଆମକୁ ଏ ଧର୍ମଗତ ଅଧିକାରକୁ ଦିଆଯାଇଛି। 5 ନମ୍ବରରେ କ'ଣ ରହିଛି ଦେଖ, Right to culture and education, ସଂସ୍କୃତି ଏବଂ ଶିକ୍ଷାଗତ ଅଧିକାର। ଆମର ସଂସ୍କୃତି ଆଉ ଶିକ୍ଷା ଉପରେ ଯଦି କୌଣସି ଆଞ୍ଚ ଆସେ, ସେଇ ମୌଳିକ ଅଧିକାର ମଧ୍ୟ ଆମକୁ ଦିଆଯାଇଛି, ଯେଉଁଟାକି ଧାରା କେତେ 29 ଆଉ 30ରେ କୁହାଯାଇଛି। ଆଉ 6 ନମ୍ବରରେ କିଏ ରହିଲା? 6ରେ ରହିଛି ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ି, ସାମ୍ବିଧାନିକ ପ୍ରତିକାର। ବୁଝିପାରିଲ ନା? ଏଇଟା ଧାରା 32ରେ ଅଛି, ଯେଉଁଟାକି ଏଇ ସାମ୍ବିଧାନିକ ଅଧିକାରକୁ କ'ଣ କହିଥିଲେ? ବି ଆର୍ ଆମ୍ବେଦକର କହିଥିଲେ ଯେ ଆମର ଯେଉଁ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ି, ଏହାକୁ କହିଥିଲେ, ସରି, ବି ଆର୍ ଆମ୍ବେଦକର କହିଥିଲେ ଯେ heart and soul of constitution। କାହାକୁ? ଆମର ଏଇ କନଷ୍ଟିଟ୍ୟୁସନାଲ ରେମେଡ଼ିକୁ ବି ଆର୍ ଆମ୍ବେଦକର କହିଥିଲେ ସମ୍ବିଧାନର ହୃଦୟ ଓ ଆତ୍ମା। ବୁଝିପାରିଲ ନା ନାହିଁ? କାହାକୁ କହିଥିଲେ? ଆମର ସାମ୍ବିଧାନିକ ପ୍ରତିକାର ଅଧିକାରକୁ, ମାନେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ିକୁ ବି ଆର୍ ଆମ୍ବେଦକର କହିଥିଲେ ସମ୍ବିଧାନର ହୃଦୟ ଏବଂ ଆତ୍ମା ସଦୃଶ। କ'ଣ ପାଇଁ କହିଥିଲେ? ଆମେ ଯାହା ବି ଆମର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ବୁଝିପାରିଲ ନା ନାହିଁ, ଯେଉଁ ବି ସଂଶୋଧନ ହୁଏ, ସେଇଟା ଆମେ ଏ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ସାମ୍ବିଧାନିକ ପ୍ରତିକାର ଅଧିକାର ମାଧ୍ୟମରେ ଆମେ କରିପାରିବା। ଆଉ ଏଇ ଅଧିକାରକୁ ୟୁଜ୍ କରି ଆମ ସୁପ୍ରିମକୋର୍ଟ କ'ଣ କରୁଛି? ଆମକୁ ନ୍ୟାୟ ଦେଉଛି। ସେଥିପାଇଁ ଆମେ ବି ଆର୍ ଆମ୍ବେଦକର କହିଲେ ଯେ heart and soul of constitution, ଏଇ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରିମେଡ଼ିକୁ ସେ କହିଥିଲେ। ବୁଝିହେଲା? ଏଇଟା ତ ଛଅଟି ଅଧିକାର ଦିଆଗଲା। ପୂର୍ବରୁ କେତୋଟି ଅଧିକାର ଥିଲା? ସାତଟି ଅଧିକାର ଥିଲା। ସେ 7 ନମ୍ବର ଅଧିକାରଟି କ'ଣ? ଦେଖ, ସେ 7 ନମ୍ବର ଅଧିକାରଟି ହେଲା ଆମର ରାଇଟ୍ ଟୁ ପ୍ରପର୍ଟି, ସମ୍ପତ୍ତିଗତ ଅଧିକାର। ଯେତେବେଳେ ଆମର ମୂଳ ସମ୍ବିଧାନ ଗଠନ କରାଯାଇଥିଲା, ସେହି ସମୟରେ ସାତଟି ମୌଳିକ ଅଧିକାର ଥିଲା। ସେଥିରୁ ଗୋଟେ ଥିଲା ସମ୍ବିଧାନ, ସରି, ସମ୍ପତ୍ତିଗତ ଅଧିକାର। ଏ ସମ୍ପତ୍ତିଗତ ଅଧିକାରକୁ ବର୍ତ୍ତମାନ ହଟେଇ ଦିଆଯାଇଛି। କେଉଁଥିରୁ? ଆମ ସମ୍ବିଧାନର ମୌଳିକ ଅଧିକାରରୁ ଏହାକୁ ହଟେଇ ଦିଆଯାଇଛି। ଦେଖ, 44ତମ ସମ୍ବିଧାନ ସଂଶୋଧନ, କେତେତମ? 44ତମ ସମ୍ବିଧାନ ସଂଶୋଧନ ଅନୁସାରେ ଏ ସମ୍ପତ୍ତିଗତ ଅଧିକାରକୁ ଆମ ମୌଳିକ ଅଧିକାରରୁ ଅଲଗା କରିଦିଆଯାଇଛି। ପୁରା ସମ୍ବିଧାନରୁ ନୁହେଁ, ଆମ ମୌଳିକ ଅଧିକାରରୁ ଏହାକୁ ଅଲଗା କରି ଦିଆଯାଉଛି। ବୁଝିହେଲା ନି? ଆଉ କ'ଣ କରାଯାଇଛି? ବର୍ତ୍ତମାନ ଏହାକୁ ଭାଗ 12, କେତେ? ଭାଗ 12, ଧାରା ନମ୍ବର 300 ଏରେ ଏହାକୁ ରଖାଯାଇଛି, ଯାହାକୁ ଆଇନଗତ ଅଧିକାର ଭାବେ ରଖାଯାଇଛି। ପୂର୍ବରୁ କ'ଣ? ପୂର୍ବରୁ ଏହା କ'ଣ ମୌଳିକ ଅଧିକାର, ମୌଳିକ ଅଧିକାରରେ ରଖାଯାଇଥିଲା। 1978 ମସିହାରୁ ଏହାକୁ ମୌଳିକ ଅଧିକାରରେ ରଖାଯାଇଥିଲା। କିନ୍ତୁ 1978ରେ ଯେତେବେଳେ 44ତମ ସମ୍ବିଧାନ ସଂଶୋଧନ ହେଲା, ବୁଝିହେଲା ନା ନାଇଁ? 1978ରେ ଯେତେବେଳେ ସମ୍ବିଧାନ ସଂଶୋଧନ ହେଲା 44ତମ, ସେହି ସମୟରେ ଏହାକୁ ମୌଳିକ ଅଧିକାର ଅଲଗା କରାଯାଇ ଭାଗ 12 ଧାରା 300 ଏରେ ଏହାକୁ ରଖି ଦିଆଗଲା, ଯାହାକୁ ଲିଗାଲ ରାଇଟ୍ସ ମଧ୍ୟ, ଲିଗାଲ ରାଇଟ୍ସ ବୋଲି କୁହାଗଲା, ଯାହାକୁ ଆଇନଗତ ଅଧିକାର ବୋଲି କୁହାଗଲା। ବୁଝିହେଲା? ମୁଁ ତୁମକୁ ସାତଟି ମୌଳିକ ଅଧିକାର ବିଷୟରେ ଟିକେ ଟିକେ କହିଦେଲି। ବର୍ତ୍ତମାନ ଏହାକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। ବୁଝିଲା ନାଇଁ? ଦେଖ, 12ରୁ 35 ପର୍ଯ୍ୟନ୍ତ ଧାରା ଆମେ ଡିଟେଲ୍ସ ଭାବରେ ଏବେ ଏହାକୁ ପଢ଼ିବା, ଗୋଟିଏ ଗୋଟିଏ କରି ପଢ଼ିବା। ଦେଖ, ଧାରା 12, ଧାରା 12ରେ କ'ଣ କୁହାଯାଇଛି? ଡେଫିନେସନ୍ ଅଫ୍ ଷ୍ଟେଟ୍, ଆମ ରାଜ୍ୟର ପରିଭାଷା ଅଛି। ମୌଳିକ ଅଧିକାରର ଧାରା 12ରେ କ'ଣ ଅଛି? ଡେଫିନେସନ୍ ଅଫ୍ ଷ୍ଟେଟ୍, ଯେମିତିକି ରାଜ୍ୟର ପରିଭାଷା। ରାଜ୍ୟର ପରିଭାଷା ମାନେ ଏହାକୁ କ'ଣ ବୁଝାଉଛି? ରାଜ୍ୟର ପରିଭାଷା ମାନେ ଯେପରି ସେଣ୍ଟ୍ରାଲ ଲେଜିସ୍ଲେଟର ମାନେ କେନ୍ଦ୍ର ସରକାର, ବୁଝିପାରୁଛ ନା? କେନ୍ଦ୍ର ସରକାର, ଷ୍ଟେଟ୍ ଲେଜିସ୍ଲେଚର ରାଜ୍ୟ ସରକାର, ରାଜ୍ୟ ସରକାର, ତାପରେ ଲୋକାଲ ଗଭର୍ଣ୍ଣମେଣ୍ଟ ମାନେ ଆଞ୍ଚଳିକ ସରକାର। ଆଞ୍ଚଳିକ ମାନେ କ'ଣ? ଯେମିତିକି ଆମ ଗ୍ରାମାଞ୍ଚଳ, ସହରାଞ୍ଚଳ। ଅଦର ଅଫିସର ମାନେ ଅଦର ଅଫିସର ଯେପରି IAS, OAS। ଏଇ ପରିଭାଷା କେଉଁଠି ଦିଆଯାଇଛି? ଏଇଠି ଦିଆଯାଇଛି ଆମର ଡେଫିନେସନ୍ ଅଫ୍ ଷ୍ଟେଟ୍, ଧାରା 12ରେ ଏହାକୁ ଦିଆଯାଇଛି। ତାପରେ ଦେଖିବା ଆମର ଧାରା 13। କେତେ? ଧାରା 13। ଧାରା 13ରେ କ'ଣ କୁହାଯାଇଛି ଦେଖ। ଧାରା 13ରେ କୁହାଯାଇଛି most important judicial review। କ'ଣ? ଜୁଡ଼ିସିଆଲ ରିଭ୍ୟୁ କରାଯାଇଛି। କେଉଁଠି? ଧାରା 13ରେ। ଜୁଡ଼ିସିଆଲ ରିଭ୍ୟୁ କେତେବେଳେ ଆମେ ବ୍ୟବହାର କରିପାରିବା? ଯେତେବେଳେ ଆମେ କୌଣସି ଏକ ମୋକଦ୍ଦମା ମାନେ କେସ୍କୁ ନେଇ ଆମେ ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟକୁ ଯାଉ, ସେତେବେଳେ କ'ଣ କରେ ନା ସେ ଆମର କୋର୍ଟ ଗୋଟେ ଜୁଡ଼ିସିଆଲ ରିଭ୍ୟୁ କରେ, ନ୍ୟାୟିକ ସମୀକ୍ଷା କରେ ଯେ ପ୍ରକୃତରେ ଦୋଷୀ କିଏ ଆଉ ନିର୍ଦ୍ଦୋଷୀ କିଏ। ସେଥିପାଇଁ ସେ କ'ଣ କରେ ନା ଜୁଡ଼ିସିଆଲ ରିଭ୍ୟୁ ଏଇ ଧାରାକୁ ୟୁଜ୍ କରେ। ଆଉ ଏଇ ଧାରା କେତେରେ ଅଛି? ଏ ଜୁଡ଼ିସିଆଲ ରିଭ୍ୟୁଟା କେତେରେ ଅଛି? ଧାରା 13ରେ ରହିଛି, ଯାହାକୁ ୟୁଜ୍ କରିକି ଆମକୁ ସେ ନ୍ୟାୟ ଦେଇଥାଏ। କିଏ? ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟ। ବୁଝିହେଲା? ଧାରା 13 ବୁଝିହେଲା? ତାପରେ ଆଗକୁ ଯିବା। ଦେଖ, ତାପରେ ଦେଖ, ଆମେ ଯେଉଁ ଛଅଟି ଅଧିକାର ଆମକୁ ଦିଆଯାଇଛି, ସେଇ ଛଅଟି ଅଧିକାରକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା। ଯେପରି ଦେଖ, ରାଇଟ୍ ଟୁ ଇକ୍ୱାଲିଟି। କ'ଣ? ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର। ଏଇଟା କେତେ ଧାରାରୁ କେତେ ଧାରା ମଧ୍ୟରେ ଅଛି? ଏଇଟା ଧାରା 14ରୁ ଧାରା 18 ମଧ୍ୟରେ ଆମର ମୌଳିକ ଅଧିକାର 14ରୁ 18 ମଧ୍ୟରେ ରହିଛି। କେଉଁଟା? ରାଇଟ୍ ଟୁ ଇକ୍ୱାଲିଟି ମାନେ ସମାନତାର ଅଧିକାର, ମାନେ ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ବୁଝିପାରିଲ ନାହିଁ? ଯେପରି ଦେଖ, ଧାରା 14ରେ, ଧାରା 14ର ଆଇରେ କ'ଣ କୁହାଯାଇଛି? ଇକ୍ୱାଲିଟି ବିଫୋର ଲ। ଧାରା 14ର ଆଇରେ କୁହାଯାଉଛି ଯେ ଆଇନ ଆଗରେ ସମାନତା, ମାନେ ଆଇନ ଆଗରେ ସବୁ ସମାନ। ସେ ଛୋଟ ହେଇଥାଉ, ବଡ଼ ହେଇଥାଉ, ଯିଏ ବି ହେଇଥାଉ, ସେ ଯେତେ ବଡ଼ ମଣିଷ ବି ହେଇଥାଉ, ଆଇନ ଆଗରେ ସମସ୍ତେ ସମାନ। ବୁଝିପାରିଲ ନା ନାଇଁ? ଏ ଯେଉଁ ଇକ୍ୱାଲିଟି ବିଫୋର ଲୋଟା, ଏ ଯେଉଁ କନସେପ୍ଟଟା କେଉଁଠୁ ଅଣାଯାଇଛି? ଏଇଟା ବ୍ରିଟେନଠୁ ଅଣାଯାଇଛି। କାହାଠୁ? ବ୍ରିଟେନଠୁ। ଦେଖ, ଏଠି ତୁମକୁ କନଫ୍ୟୁଜ୍ କରିବ। ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ ମାନେ ମୌଳିକ ଅଧିକାର। ମୌଳିକ ଅଧିକାର କେଉଁଠୁ ଅଣାଯାଇଛି? ୟୁଏସ୍ଏଠୁ। କିନ୍ତୁ ଇକ୍ୱାଲିଟି ବିଫୋର ଲୋଟା ଆମର ବ୍ରିଟେନଠୁ ଅଣାଯାଇଛି। ବୁଝିଲା ନା ନାଇଁ? ତାପରେ କ'ଣ କୁହାଯାଇଛି ଦେଖ, 14 ଆଇରେ ଆଉ କ'ଣ କୁହାଯାଇଛି? Equal law for all. ତାପରେ କୁହାଯାଇଛି ଯେ ସମସ୍ତଙ୍କ ପାଇଁ ସମାନ ଆଇନ। ବୁଝିପାରିଲ ନା ନାଇଁ? ଇକ୍ୱାଲିଟି ବିଫୋର ଲର ଅର୍ଥ ହେଲା ସମସ୍ତଙ୍କ ପାଇଁ ସମାନ ଆଇନ। ଆମ ଭାରତରେ ଯେତେ ବି ଲୋକ ଅଛନ୍ତି, ସେ ଛୋଟ ହେଇଥାଉ, ବଡ଼ ହେଇଥାଉ, ଯିଏ ବି ହେଇଥାଉ, ସମସ୍ତଙ୍କ ପାଇଁ ସମାନ ଆଇନ କରାଯିବ। ମନେକର ଯଦି ସେ ବଡ଼ ମଣିଷଟିଏ ହେଇଛି, ମାନେ ତା ପାଖରେ ଅଧିକା ପଇସା ଅଛି, ତାର ପାଇଁ କ'ଣ ଅନ୍ୟ ଅଲଗା ନିୟମ ଅଛି କି ନାହିଁ? ସେଇ ଗୋଟେ ନିୟମ। ଆଉ ଆମେ ଛୋଟ ମଣିଷ ବି ହେଇଥାଉ, ଆମେ ଯଦି ଗରିବ ଲୋକ ବି ହେଇଥାଉ, ଆମ ପାଖରେ ବି ସେ ସମାନ ଆଇନ ରହିବ। ତ ସୁପ୍ରିମକୋର୍ଟ କ'ଣ କରିବ ନା ସମସ୍ତଙ୍କ ପାଇଁ ସମାନ ଆଇନ ସେ ବ୍ୟବହାର କରିବ। ସେଥିପାଇଁ କୁହାଯାଏ ଇକ୍ୱାଲ୍ ଲ ଫର୍ ଅଲ୍, ସମସ୍ତଙ୍କ ପାଇଁ ସମାନ ନିୟମ। ତାପରେ କ'ଣ କୁହାଯାଇଛି 14 ଆଇରେ? ତାପରେ କୁହାଯାଇଛି ଯେ no one above the law, ଆଇନ ଉପରେ କେହି ନାହାନ୍ତି, ମାନେ ଆଇନ ସମସ୍ତଙ୍କଠୁ ବଡ଼। ଏ ଆଇନ ଆଗରେ ଆଉ କେହି ବଡ଼ ନାହାନ୍ତି। କୌଣସି ସରକାର, କୌଣସି ମନ୍ତ୍ରୀ, କୌଣସି MLA, ସଂସଦ, କେହି ବି, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି କେହି ବି ବଡ଼ ନୁହନ୍ତି। ସମସ୍ତଙ୍କର ଆଗରେ ରହିଛି ଆମର ଆଇନ। ଏଇଟା କେଉଁଠି କୁହାଯାଇଛି? ଧାରା 14ର ଆଇରେ କୁହାଯାଇଛି। ବୁଝିହେଲା? ତାପରେ ଦେଖିବା ଆମର ଧାରା 14ର ଡବଲ I. ଧାରା 14ର ଡବଲ ଆଇରେ କ'ଣ କୁହାଯାଇଛି ଦେଖ, ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ଆଇନର ସମାନ ସୁରକ୍ଷା, ମାନେ ଆଇନକୁ ଆମେ ସୁରକ୍ଷା ଦେବା, ଆଇନ ଆମକୁ ସୁରକ୍ଷା ଦେବ। ଏଇ କନସେପ୍ଟଟା କେଉଁଠି ଲେଖା ଅଣାଯାଇଛି? ଏଇଟା ଅଣାଯାଇଛି ଆମର ୟୁଏସ୍ଏଠୁ। କେଉଁଠୁ? ୟୁଏସ୍ଏଠୁ। ଆଉ କେଉଁ ଧାରାରେ କୁହାଯାଇଛି? ଏଇଟା ଆମ ମୌଳିକ ଅଧିକାର ଧାରା 14ର ଡବଲ ଆଇରେ ଏଇ ଜିନିଷଟାକୁ କୁହାଯାଇଛି। କ'ଣ? ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ଆଇନର ସମାନ ସୁରକ୍ଷା ଆମେ କରିବା। ଏଇ ଧାରାଟା କେଉଁଠୁ ଅଣାଯାଇଛି? ୟୁଏସ୍ଏଠୁ। ଦେଖ, ତୁମକୁ ଯଦି ପଚରାଯାଏ ଯେ ଇକ୍ୱାଲିଟି ବିଫୋର ଲ କେଉଁଠୁ ଅଣାଯାଇଛି, ତୁମେ କହିବ ବ୍ରିଟେନ। କିନ୍ତୁ ତୁମକୁ କୁହାଯାଏ ଯେ ଇକ୍ୱାଲ୍ ପ୍ରୋଟେକ୍ସନ୍ ଅଫ୍ ଲ, ତୁମେ କହିବ କେଉଁଠୁ ଅଣାଯାଇଛି? ଏଇଟା ତୁମକୁ ଅଣାଯାଇଛି ତୁମର ୟୁଏସ୍ଏଠୁ। ଏଇ ଦୁଇଟାକୁ ତୁମେ ମନେ ରଖିଥାଅ, ଏଇଟା କ୍ୱେଶ୍ଚନ୍ ଆସେ। ହେଲା, ଧାରା 14 ସରିଲା। ତାପରେ ଦେଖିବା ଆମ ଧାରା 15। ଧାରା 15ରେ କ'ଣ କୁହାଯାଇଛି? No discrimination. No discrimination ମାନେ କ'ଣ? କୌଣସି ଭେଦଭାବ ନାହିଁ। କ'ଣ? କୌଣସି ଭେଦଭାବ ଆମେ କରିବା ନାହିଁ। ଧାରା 15ରେ କୁହାଯାଇଛି ଯେ ନୋ ଡିସ୍କ୍ରିମିନେସନ୍ ମାନେ କୌଣସି ଭେଦଭାବ ଆମେ କରିବା ନାହିଁ। ଏ ଅଧିକାରଟା ଆମ କ'ଣ ଆମ ଫଣ୍ଡାମେଣ୍ଟାଲ ରାଇଟ୍ରେ ଧାରା 15ରେ ଦିଆଯାଇଛି। କାହା ଉପରେ ଆମେ ଭେଦଭାବ କରିବାନି? ଦେଖ, ଧର୍ମ ଉପରେ ଆମେ ଭେଦଭାବ କରିବା ନାହିଁ। ଆମେ କହିବା ସିଏ ମୁସଲିମ, ସିଏ ଶିଖ, ସିଏ ହିନ୍ଦୁ, ସିଏ ଛୁଆଁ ଅଛୁଆଁ, ଏଇ ଭେଦଭାବ ଆମେ କରିବା ନାହିଁ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ। ସେଥିପାଇଁ କୁହାଯାଉଛି କୌଣସି ଭେଦଭାବ କରିବା ନାହିଁ, କୌଣସି ଭେଦଭାବ ଆମେ କରିପାରିବା ନାହିଁ। କାହା ଉପରେ? ଧର୍ମ ଉପରେ, ଜାତି ଉପରେ, ଲିଙ୍ଗ ଉପରେ, ବଂଶ ଉପରେ, ଜନ୍ମସ୍ଥାନ ଉପରେ, ଏହା ଉପରେ ଆମେ କୌଣସି ଭେଦଭାବ କରିବା ନାହିଁ। ଯଦି ଭେଦଭାବ କରାଯାଏ, ଯଦି କାହା ଉପରେ ଆମେ ଭେଦଭାବ କରିବା, ସେ ଯଦି ଆମକୁ ନିହାତି ଭାବରେ ସେ ଯଦି ସରକାର ଉପରେ କେସ୍ କରେ, ତ ନିହାତି ଭାବରେ ଆମେ ଦୋଷୀ ସାବ୍ୟସ୍ତ ହେଇଯିବା। ତ ସେଥିପାଇଁ ଆମେ ଏହା ଉପରେ କୌଣସି ଭେଦଭାବ କରିବା ନାହିଁ। ବୁଝିହେଲା? ତାପରେ ଦେଖ, ତାପରେ କ'ଣ କୁହାଯାଇଛି ଦେଖ। ଧାରା 15 ମନେ ରହିଲା। ଧାରା 15 କ'ଣ? କୌଣସି ଭେଦଭାବ କରିବା ନାହିଁ। କାହା ଉପରେ? ଧର୍ମ ଉପରେ, ଜାତି ଉପରେ, ସେକ୍ସ ଉପରେ, ବଂଶ ଉପରେ, ଜନ୍ମସ୍ଥାନ ଉପରେ। ତାପରେ ଦେଖିବା, ଆଗକୁ ଯିବା। ତାପରେ ଦେଖ ଧାରା 15। ଧାରା 15 ସରିଲା, ଧାରା 16। ଧାରା 16ରେ କ'ଣ କୁହାଯାଇଛି? Equal opportunity in public sector, ସାର୍ବଜନୀନ କ୍ଷେତ୍ରରେ ସମାନ ସୁଯୋଗ। ଏହାର ଅର୍ଥ କ'ଣ ହେଇପାରେ? ଯେମିତିକି ତୁମେ ଦେଖ, ଗୋଟେ ପୋଷ୍ଟ ବାହାରିଲା, ଗୋଟେ ରିକ୍ରୁଟମେଣ୍ଟ ବାହାରିଲା, ବୁଝିପାରିଲ ନା ନାହିଁ? ଯଦି ଗୋଟେ ରିକ୍ରୁଟମେଣ୍ଟ ବାହାରିଲା, ସେ ରିକ୍ରୁଟମେଣ୍ଟରେ କ'ଣ କୁହାଯାଇଛି କି ଯେ ଏମାନେ ପକାଇ ପାରିବେ, ସେମାନେ ପକାଇ ପାରିବେନି, ଏ ଧର୍ମର ପକାଇ ପାରିବେ, ସେ ଧର୍ମର ପକାଇ ପାରିବେନି, ଏମିତି କିଛି କୁହାଯାଇ ନାହିଁ। ସମସ୍ତେ ସେଇ ଜବ୍ରେ, ସେ ପବ୍ଲିକ୍ ସେକ୍ଟର ଜବ୍ରେ ସମସ୍ତେ ସମାନ ଅଧିକାର, ସମାନ ସୁଯୋଗ ପାଇବେ। ତ ସେଥିପାଇଁ କୁହାଯାଇଛି equal opportunity in public sector, ସାର୍ବଜନୀନ କ୍ଷେତ୍ରରେ ସମାନ ସୁଯୋଗ ଦିଆଯିବ ସମସ୍ତଙ୍କୁ। ସେ ଯେଉଁ ରିକ୍ରୁଟମେଣ୍ଟଟା କିମ୍ବା ପୋଷ୍ଟଟା ବାହାରିବ, ସେଥିରେ ସମସ୍ତେ ଆପ୍ଲାଏ କରିପାରିବେ, ସେଥିରେ ସମସ୍ତେ ନିଜ ନିଜର କ'ଣ କଳା ଦେଖାଇ ପାରିବେ। ଏଇଟା ଧାରା 16ରେ କୁହାଯାଇଛି। ଯେମିତିକି ଦେଖ, ଏହାପରେ ନେଇକି ଦୁଇଟା କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଥିଲା। ଯେମିତିକି ଉଣେଇଶହ ସରି 103 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟରେ କ'ଣ କହିଥିଲା? ଏବେ ହେଇଛି ଯେଉଁ ଆମ ସମ୍ବିଧାନ ସଂଶୋଧନ 103, ବର୍ତ୍ତମାନ ସୁଦ୍ଧା କେତେ? 105, 104 କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ହେଇଛି। 103 ନମ୍ବର ଆମର ସମ୍ବିଧାନ ସଂଶୋଧନରେ କ'ଣ କୁହାଯାଇଛି? EWS reservation ଦିଆଯାଇଛି, ଯେଉଁଟାକି 10% ଦିଆଯାଇଛି। ଆଉ 73 ନମ୍ବର ସମ୍ବିଧାନ ସଂଶୋଧନରେ କ'ଣ ହେଇଯାଇଥିଲା? ଆମର SC ଆଉ ST ମାନଙ୍କର ପ୍ରମୋସନ୍ ରିଜର୍ଭେସନ୍ ଉପରେ କୁହାଯାଇଥିଲା। ବୁଝିହେଲା? ଧାରା ନମ୍ବର 16 ବୁଝିହେଲା। ତାପରେ ଦେଖିବା 17। ତାପରେ 17, ଧାରା 17 କ'ଣ କୁହାଯାଇଛି? ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଅସ୍ପୃଶ୍ୟତା ରଦ୍ଦ। ଆମେ ତାହା କାହାକୁ ଅସ୍ପୃଶ୍ୟତା କରିପାରିବା ନାହିଁ। ଏଇଟା ଧାରା 17ରେ କୁହାଯାଏ। ଏଇଟା ପ୍ରାୟ ପରୀକ୍ଷାରେ ଆସିଥାଏ, ଏହାକୁ ଷ୍ଟାର ମାର୍କ କରିଯାଉଛି, ଏହାକୁ ମନେ ରଖିବ ହେଲା। ଧାରା 17, ଏବୋଲିସନ୍ ଅଫ୍ ଅନଟଚେବିଲିଟି, ଅସ୍ପୃଶ୍ୟତା ରଦ୍ଦ କରାଯାଇଛି। କେତେ? ଧାରା 17ରେ। ତାପରେ ଦେଖିବା ଧାରା 18। ଧାରା 18ରେ କ'ଣ କୁହାଯାଇଛି? ଧାରା 18ରେ କୁହାଯାଇଛି ଶିରୋନାମା ରଦ୍ଦ, ମାନେ ଏବୋଲିସନ୍ ଅଫ୍ ଟାଇଟିଲ୍। କ'ଣ? ଏବୋଲିସନ୍ ଅଫ୍ ଟାଇଟିଲ୍ କେଉଁ ଧାରାରେ କୁହାଯାଇଛି? ଏଇଟା ଧାରା 18ରେ ଆମର କୁହାଯାଇଛି। କିନ୍ତୁ ଟାଇଟିଲ୍ ମାନେ କ'ଣ? ଯେମିତି ଦେଖ, ତୁମକୁ କୁହାଗଲା ଶିରୋନାମା, ମନେକର ତୁମକୁ ଦିଆଗଲା ଗୋଟେ ଉପାଧି ଦିଆଗଲା, ମନେକର ମହାତ୍ମା ଗାନ୍ଧୀକୁ କୁହାଯାଇଥିଲା ଯେମିତି କ'ଣ ନାଇଟହୁଡ଼ ଉପାଧି, ସରି ସେଇଟା ମନେକର ତୁମକୁ ଦିଆଗଲା ଯେମିତି ଦେଖ ରବୀନ୍ଦ୍ରନାଥ ଠାକୁରଙ୍କୁ ଦିଆଯାଇଥିଲା ନାଇଟହୁଡ଼ ଉପାଧି। କ'ଣ ନାଇଟହୁଡ଼ ଉପାଧି? ସେଇ ଉପାଧିକୁ କ'ଣ ସେ ୟୁଜ୍ କରିପାରିବେନି। ଆମ ଭାରତ ସମ୍ବିଧାନରେ କୁହାଯାଉଛି ଆମେ କ'ଣ କୌଣସି ଶିରୋନାମାକୁ ଆମେ ୟୁଜ୍ କରିପାରିବା ନାହିଁ। ଆମ ନାମ ଆଗରେ ଆମେ ସେଇ ଉପାଧିକୁ ଆମେ ଲେଖିପାରିବା ନାହିଁ। କିନ୍ତୁ ଏକ୍ସେପସନାଲ୍ ଅଛି, ଯେମିତି ଡିଫେନ୍ସ ଆଉ ଏଜୁକେସନରେ। ଡିଫେନ୍ସରେ ଯେମିତି ଦେଖ ଲେଫ୍ଟନାଣ୍ଟ କ୍ୟାପ୍ଟେନ୍, ତାପରେ ରହିଛି ଦେଖ ତୁମର କ୍ୟାପ୍ଟେନ୍ କୁହାଯାଏ ନା ନାହିଁ। ତାପରେ ରହିଛି ଦେଖ ତୁମର ଏମିତି ଡିଫେନ୍ସରେ ଯେଉଁ ଶିରୋନାମା ରୁହେ ସେଟାକୁ ଆମେ ତ ଡିଫେନ୍ସ ବାହାରେ ତାହାକୁ ସେମାନେ ୟୁଜ୍ କରିପାରିବେ। ଏଜୁକେସନରେ ଯେମିତି ତୁମର ରହିଛି ପ୍ରିନ୍ସିପାଲ, ହେଡ଼ମାଷ୍ଟର ଆମେ ୟୁଜ୍ କରୁଛେ ନା ନା? ତ ଏଇ ଦୁଇ ସେକ୍ଟରକୁ ଛାଡ଼ିଦେଲେ, ଏଇ ଦୁଇ ବିଭାଗକୁ ଛାଡ଼ିଦେଲେ ଆଉ କୌଣସି ବିଭାଗରେ ତୁମେ ଟାଇଟିଲକୁ ତୁମ ନାମ ଆଗରେ ଲଗାଇ ପାରିବ ନାହିଁ। ଏଇଟା ଧାରା 18ରେ ତୁମର କୁହାଯାଇଛି। ବୁଝିହେଲା?
ଧାରା 14ରୁ ଧାରା 18 ବୁଝିପାରିଲ ଆମ ସମାନତାର ଅଧିକାର କେମିତି ଦିଆଯାଇଛି। ତାପରେ ଦେଖିବା ଆମେ ନୂଆ ଆଉ କ'ଣ ରହିଛି ଦେଖ। ଆକୁ ରହିଛି ତୁମର ରାଇଟ୍ ଟୁ ଫ୍ରିଡ଼ମ୍, ସେଇଟା ସମାନତା ଦିଆଗଲା, ବର୍ତ୍ତମାନ ସ୍ୱାଧୀନତା ଦିଆଯିବ। ବୁଝିପାରିଲେ ନା? ସମସ୍ତଙ୍କୁ ସଦା ସମାନ ଅଧିକାର ଦିଆଗଲା ନା ନାହିଁ? ଏବେ ଦେଖିଥିବା ସ୍ୱାଧୀନତା, କାହାକୁ କ'ଣ ସ୍ୱାଧୀନତା ଦିଆଯାଇଛି, ଆମେ ସ୍ୱାଧୀନତା କିପରି ପାଇବା ଦେଖ। ଧାରା 19, ଧାରା 19ରେ କ'ଣ କୁହାଯାଇଛି? ପ୍ରୋଟେକ୍ସନ୍ ଅଫ୍ ସାର୍ଟେନ୍ ରାଇଟ୍ସ, ନିର୍ଦ୍ଦିଷ୍ଟ ଅଧିକାରର ଆମେ ସୁରକ୍ଷା କରିବା, ନିର୍ଦ୍ଦିଷ୍ଟ ଅଧିକାର ଆମକୁ ସୁରକ୍ଷା ଦିଆଯାଇଛି। ଯେପରି ଦେଖ ତମେ, ଆମେ କ'ଣ କରିପାରିବା ନା ନିଜର ଏଥିରେ 6ଟି ଅଧିକାର ଦିଆଯାଇଛି, 6ଟି ସ୍ୱତନ୍ତ୍ରତା ଆମକୁ ଧାରା 19ରେ ଦିଆଯାଇଛି। ଯେମିତିକି ଦେଖ, right of thought and expression, ଆମେ ଚିନ୍ତା କରିପାରିବା ଆଉ ଅଭିବ୍ୟକ୍ତି ଅଧିକାର। ଆମେ କ'ଣ କରିପାରିବା ନା ଆମର ଚିନ୍ତା, ଆମର ଅଭିବ୍ୟକ୍ତିକୁ ଆଉ ଜଣକୁ ଆମେ ପରିପ୍ରକାଶ କରିପାରିବା, କିମ୍ବା ନ ଚାହିଁଲେ ଆମେ ଚାହିଁଲେ ପରିପ୍ରକାଶ ମଧ୍ୟ କରିପାରିବା ନାହିଁ, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। ଏଇ ଅଧିକାର, ଏଇ ଯେଉଁ ସ୍ୱତନ୍ତ୍ରତାଟା ଆମ ଧାରା 19ରେ କୁହାଯାଇଛି। ବୁଝିପାରିଲ ନା ନାହିଁ? ଧାରା 19ରେ ଆମର 6ଟି ଅଧିକାର, ମାନେ 6ଟି ସ୍ୱତନ୍ତ୍ରତା ଦିଆଯାଇଛି। ସେଥିରୁ ଗୋଟିଏ ହେଲା ଆମର ଚିନ୍ତା ଆଉ ଅଭିବ୍ୟକ୍ତିର ଅଧିକାର। ଆମେ କୌଣସି ପ୍ରକାର ଚିନ୍ତା, କୌଣସି ପ୍ରକାର ଅଭିବ୍ୟକ୍ତି ଆମେ କରିପାରିବା। ତାପରେ କେଉଁ ଅଧିକାର ଦିଆଯାଇଛି ଦେଖ। ତାପରେ ଦେଖ ରହିଛି ଆମର ରାଇଟ୍ ଟୁ ପିସଫୁଲ୍ କନଭେକ୍ସନ୍, ଆମେ ଶାନ୍ତିପୂର୍ଣ୍ଣ ସମ୍ମିଳନୀର ଅଧିକାରୀ। ମାନେ ଆମେ କ'ଣ କରିପାରିବା ନା ଗୋଟେ ଜାଗାରେ ଆମେ ସମ୍ମିଳନୀ କରିପାରିବା। କିପରି? ଶାନ୍ତିପୂର୍ଣ୍ଣ ଭାବରେ। ଆମେ କ'ଣ କେଉଁଠି ମାଡ଼ ଲାଗି ସମ୍ମିଳନୀ କରୁଛେ କି ନା? ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ସମ୍ମିଳନୀ କରିପାରିବା। ତାପରେ କ'ଣ? ଫ୍ରିଡ଼ମ୍ ଅଫ୍ ପ୍ରେସ୍, ମାନେ ଆମ ସାମ୍ବାଦିକତା ଅଧିକାର ଦିଆଯାଇଛି। ଦେଖିବ ସମ୍ବିଧାନ, ଯେଉଁମାନେ ପ୍ରେସ୍ରେ ରହୁଛନ୍ତି ସେମାନେ କୌଣସି ସ୍ଥାନକୁ ବି ଯାଇପାରିବେ, ସେମାନଙ୍କୁ ସେ ପ୍ରକାର ସ୍ୱାଧୀନତା ଦିଆଯାଇଛି। ତାପରେ ରହିଛି ଦେଖ 4 ନମ୍ବରରେ, 4 ନମ୍ବର କ'ଣ ରହିଛି? Right to visit Indian territory, ଆମେ ଭାରତର ଅଞ୍ଚଳ ପରିଦର୍ଶନ କରିବାର ଅଧିକାର। ଆମେ ଭାରତର ଯେକୌଣସି ସ୍ଥାନକୁ ଚାହିଁଲେ ଆମେ ଯାଇପାରିବା, ଆମକୁ କେହି ସେଥିରୁ ଅଟକାଇ ପାରିବେ ନାହିଁ। ଏ ଅଧିକାର ଆମକୁ ଆମ ସମ୍ବିଧାନର ଧାରା 19ରେ ଦିଆଯାଇଛି। ଆମେ ଚାହିଁଲେ ଭାରତର କୌଣସି ଅଞ୍ଚଳକୁ ଆମେ ବୁଲିବାକୁ ଯାଇପାରିବା କିମ୍ବା ରହିପାରିବା। ତାପରେ 5 ନମ୍ବରରେ କ'ଣ କୁହାଯାଇଛି? 5ରେ କୁହାଯାଇଛି ରାଇଟ୍ ଟୁ ରିସାଇଟ୍, ରହିବାର ଅଧିକାର। ଯେମିତି କହୁଥିଲି କି ଆମ ଭାରତରେ ଯେକୌଣସି ସ୍ଥାନକୁ ଯାଅ, ତୁମେ ସେଥିରେ ରହିପାରିବ, ସେଥିରେ ତୁମକୁ କେହି ମନା କରିବେ ନାହିଁ କିମ୍ବା ମନା କରିପାରିବେ ନାହିଁ। ତାପରେ ରହିଛି 6 ନମ୍ବର। 6 ନମ୍ବରରେ କ'ଣ କୁହାଯାଇଛି ଦେଖ। 6 ନମ୍ବରରେ କୁହାଯାଇଛି right to business and trade, ବ୍ୟବସାୟ ବାଣିଜ୍ୟର ଅଧିକାର। ଆମେ ଚାହିଁଲେ ଯେକୌଣସି ବ୍ୟବସାୟ କିମ୍ବା ବାଣିଜ୍ୟ କରିପାର। ତା ମାନେ ନୁହେଁ ଯେ ତୁମେ କେଉଁ ମାଦକ ଦ୍ରବ୍ୟ କିମ୍ବା ଗଞ୍ଜେଇର ବ୍ୟବହାର କରିପାରିବ କିମ୍ବା ସେଇଟା ବିଜନେସ୍ କରିବ। ଯେଉଁଟା ମାନେ ସମ୍ବିଧାନର ସ୍ୱୀକୃତି ପ୍ରାପ୍ତ ନୁହେଁ, ସେଇଟାକୁ ତୁମେ ବାଣିଜ୍ୟ କିମ୍ବା ବ୍ୟବସାୟ କରିପାରିବ ନାହିଁ। କୌଣସି ଖରାପ ଜିନିଷ ତୁମେ ବିଜନେସ୍ କରିପାରିବ ନାହିଁ। ଆଉ ସେଟାକୁ ଛାଡ଼ିଦେଲେ ତୁମେ ଯେକୌଣସି ବିଜନେସ୍ କିମ୍ବା ବ୍ୟବସାୟ କରିପାରିବ, ତୁମକୁ କେହି ମନା କରିପାରିବେ ନାହିଁ। ଏଇଟା କ'ଣ ଆମ ସମ୍ବିଧାନର ଯେଉଁ ସ୍ୱାଧୀନତାର ଅଧିକାର ଆର୍ଟିକିଲ୍ 19ରେ ଯେଉଁ 6ଟା ଅଧିକାର ଥିଲା, ସେଇଟା ତୁମକୁ ମୁଁ କହିଲି। ତାପରେ ଦେଖିବା ଆମେ ଧାରା 20। ଧାରା 20ରେ କ'ଣ କୁହାଯାଇଛି? Protection in respect conviction for offence, ଦୋଷୀ ସାବ୍ୟସ୍ତ ପାଇଁ ସୁରକ୍ଷା। ଆମେ ଯେତେବେଳେ ଦୋଷୀ ହେବା, ଦୋଷୀ ସାବ୍ୟସ୍ତ ହେବା, ସେଥିରେ ଆମର ସୁରକ୍ଷା କ'ଣ ରହିବ? ଦୋଷୀ ହେଇଗଲୁ ମାନେ ବୋଲେ କ'ଣ ଆମେ କ'ଣ ଆମର ଅଧିକାର କିଛି ନାହିଁ କି? ସେଥିରେ ଆମର କ'ଣ ସ୍ୱାଧୀନତା ନାହିଁ କି? ଅଧିକାର ଆମେ ଯେତେବେଳେ ଦୋଷୀ ସାବ୍ୟସ୍ତ ହେଇଗଲେ, କୌଣସି ଗୋଟିଏ ମୋକଦ୍ଦମାରେ ଆମେ ଦୋଷୀ ସାବ୍ୟସ୍ତ ହେଇଗଲେ, ଦୋଷୀ ସାବ୍ୟସ୍ତ ହେଇଗଲା ପରେ ଆମକୁ କ'ଣ ସ୍ୱତନ୍ତ୍ରତା ଦିଆଯାଇଛି, କ'ଣ ସ୍ୱାଧୀନତା ଦିଆଯାଇଛି ଦେଖ। ସେଥିପାଇଁ ଆମକୁ କ'ଣ କରାଯାଇଛି ଦେଖ। ସେଥିପାଇଁ ଆମକୁ କୁହାଯାଇଛି, ଏଇ ଧାରାରେ କୁହାଯାଇଛି, ଧାରା 20ରେ କୁହାଯାଇଛି ଯେ state will not punish arbitrarily, ରାଜ୍ୟ ମନ ଇଚ୍ଛା ଦଣ୍ଡ ଦେବ ନାହିଁ। ମନେକର ଆମେ ଗୋଟିଏ ମୋକଦ୍ଦମାରେ ଦୋଷୀ ହେଇଗଲେ, ଦୋଷୀ ହେଇଗଲା ପରେ ରାଜ୍ୟ କ'ଣ ଆମକୁ ମନ ଇଚ୍ଛା ଦଣ୍ଡ ଦେବ କି? ଆମେ ଯେତିକି ଦଣ୍ଡ ପାଇବାର ଅଧିକାରୀ, ଆମକୁ ସେତିକି ଦଣ୍ଡ ଦେବ। ତା ମାନେ ନୁହେଁ ଯେ ଯଦି ଆମେ ଛୋଟିଆ ଛୋଟିଆ ଦୋଷୀଟି କରିଛୁ, ଆମକୁ ସେ ଫାଶୀ ଦଣ୍ଡ ଦେଇଦେବ। ସୁପ୍ରିମକୋର୍ଟ ଯେଉଁଟା ଅର୍ଡ଼ର ଦେବେ କିମ୍ବା ହାଇକୋର୍ଟ ଯେଉଁଟା ଅର୍ଡ଼ର ଦେବେ, ସେହି ଅନୁସାରେ ରାଜ୍ୟ ଆମକୁ ଦଣ୍ଡ ଦେବ। ରାଜ୍ୟ ଚାହିଁଲେ କୌଣସି ଦଣ୍ଡ ଦେଇପାରିବ ନାହିଁ। ଯାହା ସୁପ୍ରିମକୋର୍ଟ କିମ୍ବା ହାଇକୋର୍ଟରୁ ଯାହା ଆମର ଆମେ ଯେଉଁ ପ୍ରକାର ଦୋଷୀ ସାବ୍ୟସ୍ତ ହୋଇଛେ, ସେ ଅନୁସାରେ ଆମକୁ ସେ ଦଣ୍ଡ ଦେବ। ତାଠୁ ଅଧିକା କିମ୍ବା କମ୍ ଦଣ୍ଡ ଦିଆଯିବ ନାହିଁ କିମ୍ବା ରାଜ୍ୟ ମନ ଇଚ୍ଛା ଦଣ୍ଡ ଦେଇପାରିବ ନାହିଁ। ବୁଝିହେଲା? ଏଇଟା କେଉଁଠି କୁହାଯାଇଛି? ଧାରା 20ରେ କୁହାଯାଇଛି। ଆଉ କ'ଣ କୁହାଯାଏ ଧାରା 20ରେ? ଆଉ କୁହାଯାଇଛି ଯେ not more than one punishment for a crime। ଗୋଟିଏ ଅପରାଧ ପାଇଁ ଗୋଟିଏରୁ ଅଧିକ ଦଣ୍ଡ ଦିଆଯିବ ନାହିଁ। ଦେଖ, ଆମେ ଗୋଟିଏ ଅପରାଧ କରୁଛୁ, ଗୋଟିଏ ଅପରାଧ କରୁଛୁ ମାନେ ଆମେ ଗୋଟିଏ ଦଣ୍ଡ ପାଇବା। ଆଉ କ'ଣ ତୁମେ ଗୋଟିଏ ଅପରାଧ କରୁଛ, ଆଉ କ'ଣ ଦୁଇଟା କି ତିନିଟା ତୁମକୁ ଦଣ୍ଡ ଦିଆଯିବ କି ନାହିଁ? ଏଇଟା କ'ଣ କେଉଁଠି କୁହାଯାଇଛି? ଆମ ଧାରା 20ରେ କୁହାଯାଇଛି। ଧାରା 20ରେ କୁହାଯାଇଛି ଯେ ଗୋଟିଏ ଅପରାଧ ପାଇଁ ଗୋଟିଏରୁ ଅଧିକ ଦଣ୍ଡ ଦିଆଯାଇପାରିବ ନାହିଁ। ବୁଝିହେଲା? ତାପରେ ଦେଖିବା ଆଗକୁ। ତାପରେ ଆଗକୁ ଦେଖିବା। ଦେଖ, ତାପରେ ଆଗକୁ କ'ଣ ରହିଛି ଦେଖ। ତାପରେ ରହିଛି ଆମର ଏ ଧାରା 20 ସରିଗଲା। ତାପରେ ଧାରା 21 ଦେଖିବା। ଧାରା 20, ଧାରା 20ର ଆଉ କ'ଣ ଅଛି ଦେଖିବା। ଆଗକୁ ଅଛି ଆମର, ଦେଖ, ଏ ଧାରା 20 ହେବନି, ଏ ଧାରା 21 ହେବ। ଦେଖିଦିଅ ୟାକୁ, ମୋର ଦେଖିଦେଉଛି ଟିକେ ରହ। ଏ ଧାରା 21 ହେବ, ହେଲା। ଟିକେ ମୁଁ ଦେଖିଦେଉଛି ୟାକୁ, ଦେଖିନେବ ୟାକୁ। ଦେଖ, ଧାରା 21ରେ କ'ଣ କୁହାଯାଇଛି? ଦେଖ, ଧାରା 21ରେ କୁହାଯାଇଛି ଯେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, right to life and personal liberty, ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର। ବୁଝିପାରିଲ ନା? ଆମେ କ'ଣ ପଢ଼ୁଛେ ଏଇଟା? ରାଇଟ୍ ଟୁ କ'ଣ? ଫ୍ରିଡ଼ମ୍, ସ୍ୱାଧୀନତା ଅଧିକାର। ଆମେ ଧାରା 19 ଦେଖିଲେ ଆମକୁ 6ଟି ଅଧିକାର ଦିଆଯାଇଛି। ଧାରା 20 ଦେଖିଲେ, ଧାରା 21 ଏବେ ଦେଖିବା। ଧାରା 21ରେ କ'ଣ କୁହାଯାଇଛି? Right to life and personal liberty, ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର। ଆମର ଜୀବନ କାହାର ଜୀବନ? ଆମ ନିଜ ଜୀବନ ନା ନାହିଁ? ଆମ ନିଜ ଜୀବନ, ଆମର ବ୍ୟକ୍ତିଗତ ସ୍ୱାଧୀନତାର ଦିଆଯାଇଛି। ତ ଦେଖିବ ତୁମେ ଆଗକୁ ପଢ଼ିବ, ଯେମିତି ତୁମର ଯେତେବେଳେ ଜାତୀୟ ଜରୁରୀ ପରିସ୍ଥିତି ଲାଗେ, ଯେତେବେଳେ ଏମର୍ଜେନ୍ସି ଲାଗେ, ସେଇ ସମୟରେ ବି ଧାରା 20 ଆଉ ଧାରା 21କୁ ବନ୍ଦ କରାଯାଇପାରିବ ନାହିଁ। ସେଇ ସମୟରେ କ'ଣ ହୁଏ? ଆମ ଫଣ୍ଡାମେଣ୍ଟାଲ ରାଇଟ୍କୁ ରଦ୍ଦ କରାଯାଏ, କିନ୍ତୁ ଧାରା 20, ଧାରା 21 ରଦ୍ଦ ହୋଇପାରେ ନାହିଁ। ଯେତେବେଳେ ଆମେ ସେଇଟା ପଢ଼ିବା, କେଉଁଟା ଜାତୀୟ ଜରୁରୀ ପରିସ୍ଥିତି ପଢ଼ିବା, ସେ ସମୟରେ ମୁଁ ତୁମକୁ ଡିଟେଲ୍ସ ଭାବରେ ସେଇ ଜିନିଷଟାକୁ ବୁଝେଇଦେବି, ହେଲା। ଆଉ କ'ଣ ଧାରା 21ରେ ଅଛି ଦେଖ। ଧାରା 21ରେ ଅଛି ରାଇଟ୍ ଟୁ ଇନଫର୍ମେସନ୍, ଆମେ ସୂଚନା ପାଇପାରିବା। ବୁଝିପାରିଲ ନା ନାହିଁ? ଆମେ ଯେଉଁ ଜିନିଷ ବି ଆମେ ଚାହିଁଲେ ସେ ଜିନିଷ ଉପରେ ଆମେ ସୂଚନା ପାଇପାରିବା। ଆଉ କ'ଣ ଅଛି ଦେଖ, right to choose life partner, ଆମେ ଜୀବନ ସାଥୀ ବାଛିବା ଅଧିକାର। ଆମେ ନିଜର ଜୀବନ ସାଥୀକୁ ଆମେ ବାଛିବାର ଅଧିକାର ଅଛି। ସେଇଟା କେଉଁଠି ଅଛି? ଧାରା 21ରେ ଆମର କୁହାଯାଇଛି। ବୁଝିଲା ନା ନାହିଁ? ଭାବୁଛି ତୁମେ ବୁଝିପାରୁଥିବ। ତ ମୁଁ ତୁମକୁ ଟିକେ ଏଡ଼ିସନାଲ୍ ବୁଝାଉଛି। ଯେମିତି ଦେଖ, ଏ ଧାରା 21ରେ ଗୋଟେ ଜିନିଷ ଅଛି ଦେଖ। ଯେମିତିକି ଦେଖ, ଧାରା 21 କ'ଣ ହେଇଛି? ଯେମିତିକି ଦେଖ, ଏ ଧାରା 21ର ଯେଉଁ ଅଛି ରାଇଟ୍ ଟୁ ଇନଫର୍ମେସନ୍, ଏହା ବିଷୟରେ ମୁଁ ତୁମକୁ ବୁଝେଇ ଦେଉଛି। ଦେଖ, ଏ ଧାରା 21ଟି କ'ଣ ହେଇଛି? ଆମ ରାଇଟ୍ ଟୁ ଇନଫର୍ମେସନ୍ଟା କ'ଣ ହେଇଛି? 86ତମ କେତେ ଦେବ? 86ତମ ସମ୍ବିଧାନ ସଂଶୋଧନ, 86ତମ ସମ୍ବିଧାନ ସଂଶୋଧନ ମାନେ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା କେତେ ମସିହାରେ ଆମର ଯେଉଁ ରହିଛି ରାଇଟ୍ ଟୁ ଇନଫର୍ମେସନ୍, ବୁଝିପାରୁଛ? ରାଇଟ୍ ଟୁ ଇନଫର୍ମେସନ୍, ସୂଚନା ପାଇବାର ଅଧିକାର, ବୁଝିଲା ନା? ସରି, ଇଏ 86ତମ ସମ୍ବିଧାନ ସଂଶୋଧନ କ'ଣ ରାଇଟ୍ ଟୁ ଇନଫର୍ମେସନ୍ ହୁଏ? ରାଇଟ୍ ଟୁ ଏଜୁକେସନ୍, କ'ଣ? Right to education, right to ଏଜୁକେସନ୍କୁ ଯୋଡ଼ି ଦିଆଯାଇଛି। 86ତମ ସମ୍ବିଧାନ ସଂଶୋଧନ କ'ଣ ଦ୍ୱାରା କ'ଣ କରାଯାଇଛି? ଆମର ରାଇଟ୍ ଟୁ ଏଜୁକେସନ୍କୁ ଯୋଡ଼ି ଦିଆଯାଇଛି। କେତେ ମସିହାରେ? 1 ତାରିଖ 4 ମାସ 2010 ମସିହାରେ କ'ଣ କରାଯାଇଛି ନା ଆମ ରାଇଟ୍ ଟୁ ଏଜୁକେସନ୍କୁ ଆମ ଧାରା 21ରେ ଯୋଡ଼ି ଦିଆଯାଇଛି। ଧାରା 21ର କେଉଁଠି?
ଦେଖ, ଧାରା 21ର ଦେଖ, ୟାକୁ କରାଯାଇଛି ଆମର କ'ଣ କରାଯାଇଛି ନା ଦେଖ, ଏ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 2001 4 2010 ମସିହାରେ କ'ଣ କରାଯାଇଛି? ଆମ ସମ୍ବିଧାନର ଧାରା 21ର ଏରେ ଆମର ରାଇଟ୍ ଟୁ ଏଜୁକେସନକୁ ଯୋଡ଼ି ଦିଆଯାଇଛି। ଏହାର ଅର୍ଥ କ'ଣ? ରାଇଟ୍ ଟୁ ଏଜୁକେସନ୍ ମାନେ କ'ଣ? 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ବାଳକମାନେ ଅଛନ୍ତି, ଯେଉଁ ପିଲାମାନେ ଅଛନ୍ତି, ସମସ୍ତଙ୍କୁ କ'ଣ କରାଯିବ ନା ପ୍ରାଇମେରୀ ଏଜୁକେସନ୍ ଦିଆଯିବ। କ'ଣ କରାଯିବ? ପ୍ରାଇମେରୀ ଏଜୁକେସନ୍ ମାନେ ପ୍ରାଥମିକ ଶିକ୍ଷା ଦିଆଯିବ। ସେଇଟା ବି କେମିତି? ସେଇଟା କମ୍ପଲସରି ଆଉ ଫ୍ରି। 6ରୁ 14 ବର୍ଷ ପର୍ଯ୍ୟନ୍ତ ଆମେ ପିଲାମାନଙ୍କୁ କ'ଣ ସମସ୍ତଙ୍କୁ କମ୍ପଲସରି ମାନେ ବାଧ୍ୟତାମୂଳକ ଆଉ ଫ୍ରିରେ ଆମ ଭାରତ ସରକାର ଶିକ୍ଷା ଦେବ। ଏଇଟା କେତେ ନମ୍ବର ସମ୍ବିଧାନ ସଂଶୋଧନ? 86ତମ ସମ୍ବିଧାନ ସଂଶୋଧନ 2002 ମସିହାରେ ଆସିଥିଲା। କେତେ ମସିହାରେ ଆସିଥିଲା? 2000, ଏଠି ଲେଖିଦିଅ, ଏଇଟା 2002 ମସିହାରେ ଆସିଥିଲା। କେତେ ମସିହାରେ? କିନ୍ତୁ ଲାଗୁ ହେଲା 2010 ମସିହାରେ। ବୁଝିହେଲା? ତାପରେ କ'ଣ ହେଇଛି ନା ଦେଖ, ଏଇ ସମ୍ବିଧାନ ସଂଶୋଧନ ଦ୍ୱାରା ଆମର 2002 ମସିହାରେ ଯେଉଁ 86ତମ ସମ୍ବିଧାନ ସଂଶୋଧନ ହେଇଥିଲା, ଏହାଦ୍ୱାରା କ'ଣ ହେଇଛି? ଆମର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି, ସେ ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ପୂର୍ବରୁ କ'ଣ ଥିଲା? 10ଟି ଫଣ୍ଡାମେଣ୍ଟାଲ ଡ୍ୟୁଟି ଥିଲା, ମାନେ 10ଟି କର୍ତ୍ତବ୍ୟ ଥିଲା। ସେଟାକୁ 11ଟି କର୍ତ୍ତବ୍ୟ କରିଦିଆଗଲା। ଯେତେବେଳେ ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ପଢ଼ିବା, ଡିଟେଲ୍ସ ଭାବରେ ପଢ଼ିବା, ଚିନ୍ତା କରନି। ତ 51ର ଏରେ ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ରହିଛି, ସେଥିରେ ଗୋଟେ ନୂଆ ଡ୍ୟୁଟିକୁ ସେଥିରେ ଯୋଡ଼ି ଦିଆଯାଇଥିଲା। ତ ଏଇ ସମ୍ବିଧାନ ସଂଶୋଧନକୁ ଟିକେ ମନେ ରଖିବ ଯେ 86ତମ ସମ୍ବିଧାନ ସଂଶୋଧନ କ'ଣ ଦ୍ୱାରା କ'ଣ କରାଯାଇଛି? ରାଇଟ୍ ଟୁ ଏଜୁକେସନ୍, କ'ଣ ରାଇଟ୍ ଟୁ ଏଜୁକେସନ୍ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ଯୋଡ଼ି ଦିଆଯାଇଛି। ବୁଝିହେଲା? ତାପରେ ଦେଖିବା ଦେଖ ପରବର୍ତ୍ତୀ ଭାବରେ। ତାପରେ ଆକୁ ଦେଖିବା ଦେଖ। ତ ୟା ଟିକେ ସରିଗଲା। ତେବେ ଆଗକୁ ଯିବା। ଦେଖ, ଆମେ କେତେ ନମ୍ବର ଟିକେ ସାରିଦେଲେ? ଆମେ 21 ନମ୍ବର ଆର୍ଟିକଲ ସରିଲା। ତାପରେ ଦେଖ 12 ନମ୍ବର ଧାରା, ସରି, 22 ନମ୍ବର ଧାରା। 22 ନମ୍ବର ଧାରାରେ କ'ଣ କୁହାଯାଇଛି ଦେଖ। 22ରେ କୁହାଯାଇଛି ଯେ protection in respect of arrest and detention, ଗିରଫ ସମ୍ବନ୍ଧୀୟ ସୁରକ୍ଷା ଏବଂ ଅବରୁଦ୍ଧ ବ୍ୟବସ୍ଥା। ଯେତେବେଳେ ଆମେ କୌଣସି ମୋକଦ୍ଦମା ଚାଲିଛି, ଆମେ ଦୋଷୀ ସାବ୍ୟସ୍ତ ହୋଇଗଲେ, ସେହି ସମୟରେ ଆମକୁ କ'ଣ ସ୍ୱାଧୀନତା ଦିଆଯିବ? ସେହି ସମୟରେ କ'ଣ କରାଯାଇଛି ନା ଆମ ଫଣ୍ଡାମେଣ୍ଟାଲ ରାଇଟ୍ସ ମାନେ ମୌଳିକ ଅଧିକାର କୁହାଯାଇଛି ଯେ ଆମେ ଯେତେବେଳେ ଗିରଫ ହେବା, ସେ ସମୟରେ ଆମେ ପଚାରିପାରିବା ଯେ right to ask reason for arrest। ଯେତେବେଳେ ତୁମକୁ ଗିରଫଦାର କରାଯିବ, ତୁମେ ପଚାରିପାରିବ ଯେ ଗିରଫ ହେବାର କାରଣ ପଚାରିପାର ଅଧିକାର। ତୁମେ ପଚାରିପାରିବ ଯେ ମୁଁ କ'ଣ ପାଇଁ ଗିରଫ ହେଲି। ଏଇଟା ତୁମେ ଯିଏ ବି ତୁମକୁ ଆରେଷ୍ଟ କରୁ, ଯେଉଁ ପୋଲିସ ବି ଆରେଷ୍ଟ କରୁ, ତୁମେ ପଚାରିପାରିବ। ଏ ଅଧିକାରଟି ଆମ ସମ୍ବିଧାନରେ ଦିଆଯାଇଛି। ଆଉ କେଉଁ ଅଧିକାର ଦିଆଯାଇଛି ଦେଖ, right to choose a lawyer। ଆମେ ଯେତେବେଳେ ଯେଉଁ ଦୋଷୀ ସାବ୍ୟସ୍ତ ହେଇଯିବା, ସେତେବେଳେ ଆମେ ଓକିଲ ବାଛିବା ଅଧିକାର ଆମେ ପାଇପାରିବା। ଏଇଟା କେଉଁ ଧାରାରେ ଦିଆଯାଇଛି? ଏଇଟା ଧାରା 22ରେ ଆମର ଦିଆଯାଇଛି। ଏଇଟା ସରିଲା ନା? ଆମେ ଦେଖିଲା 18ରୁ, ଆମେ ଦେଖିଲେ 18ରୁ, ସରି, 18 ନା, ଆମେ ଦେଖିଲେ 14ରୁ 18 ଆଉ 19ରୁ 22। ଏବେ ଆକୁ ଦେଖିବା, ଆକୁ କ'ଣ ରହିଛି ଦେଖ। ଆକୁ ରହିଛି ଆମର ରାଇଟ୍ ଟୁ ଏକ୍ସପ୍ଲୋଟେସନ୍, ଶୋଷଣ ବିରୋଧୀ ଅଧିକାର। କି ଅଧିକାର? ଶୋଷଣ ବିରୋଧୀ ଅଧିକାର। ଏଥିରେ କ'ଣ କୁହାଯାଇଛି ଦେଖ, ଆମକୁ ସମାନତା ଅଧିକାର ଦିଆଗଲା, ସ୍ୱତନ୍ତ୍ରତା ଅଧିକାର ଦିଆଗଲା। ବର୍ତ୍ତମାନ ଦେଖିବା ଆମକୁ ଯଦି କିଏ ଶୋଷଣ କରୁଛି, ସେଇ ଶୋଷଣରେ ଆମକୁ କ'ଣ ଅଧିକାର ଦିଆଯାଇଛି ଦେଖ। ଧାରା 23ରେ କୁହାଯାଇଛି ଯେ ହ୍ୟୁମାନ୍ ଟାରିଫ। ହ୍ୟୁମାନ୍ ଟାରିଫ ମାନେ ମାନବ ଶୁଳ୍କ, ଏଇଟା ନୁହଁ। ଦେଖ, ଆମକୁ କେହି ଖଣି ଖନନରେ କାର୍ଯ୍ୟରେ ଖଣି ବାଧ୍ୟବାଧକତା ମୂଲ୍ୟରେ ଆମକୁ କେହି କାମରେ ଲଗାଇ ପାରିବେ ନାହିଁ, କୌଣସି ଖଣିରେ ଆମକୁ ନିୟୋଜନ କରିପାରିବେ ନାହିଁ। ବୁଝିହେଲା ନା ନାହିଁ? ଛୋଟ ଛୁଆ କିମ୍ବା ଛୋଟ ବାଳକ କିମ୍ବା କୌଣସି ମହିଳାକୁ ତୁମେମାନେ କୌଣସି ଖଣି କାର୍ଯ୍ୟରେ ଲଗାଇ ପାରିବ ନାହିଁ।
ଆଉ କ'ଣ କୁହାଯାଇଛି? ଫୋର୍ସ ଲେବର। ଆମେ ବାଧ୍ୟବାଧକତାରେ କାହାକୁ ଆମେ କାମ କରାଇ ପାରିବା ନାହିଁ। ଯଦି ବାଧ୍ୟବାଧକତାରେ କାମରେ ଲଗାଅ, ସେ ଯଦି କେସ୍ ଲଗାଏ ତ ଏଇ ଧାରାରେ ସେ ଲଗାଇଦେବ ଆଉ ତୁମେମାନେ ଫସିଯିବ। ବୁଝିହେଲା ନା ନାହିଁ? ତାପରେ ଦେଖ ଧାରା 24। ଧାରା 24ରେ କୁହାଯାଇଛି prohibition of employment children factory। କାରଖାନାରେ ବାଳକମାନଙ୍କୁ କ'ଣ, କାରଖାନାରେ ବାଳକମାନଙ୍କୁ କାମରେ ଲଗାଇ ପାରିବାନି। କାରଖାନାରେ କ'ଣ ଆମେ 6ରୁ 14 ବର୍ଷ ପର୍ଯ୍ୟନ୍ତ ବାଳକମାନଙ୍କୁ ଆମେ କାରଖାନାରେ ଲଗାଇ ପାରିବା ନାହିଁ। ବୁଝିହେଲା? ଧାରା 24 ଏଇଟା ମନେ ରଖିବ, ଏଇଟା ପଡ଼େ। ଏଇ ଶୋଷଣ ବିରୋଧୀ ଅଧିକାରରୁ ଏଇ ଧାରା 14ଟି, ସରି, ଧାରା 24ଟି ପଡ଼େ। ହେଲା, ଆମେ କ'ଣ ବାଳକମାନଙ୍କୁ କାରଖାନାରେ ଲଗାଇ ପାରିବା ନାହିଁ। ଏଇଟା ସରିଲା। ତାପରେ ଆକୁ କ'ଣ ରହିଛି ଦେଖ। ତାପରେ ରହିଛି right to freedom of religion, ମାନେ ଧର୍ମର ସ୍ୱାଧୀନତା ଅଧିକାର। ଆମକୁ ସ୍ୱାଧୀନତା, ସମାନତା ଦିଆଗଲା, ସ୍ୱାଧୀନତା ଦିଆଗଲା, ଶୋଷଣ ବିରୋଧୀ ଦିଆଗଲା। ବର୍ତ୍ତମାନ ଆମ ଧର୍ମ ସ୍ୱାଧୀନତା ଅଧିକାର କ'ଣ, ଏଇଟା କ'ଣ କହୁଛି ଦେଖ। ଧାରା 25ରେ କୁହାଯାଇଛି ଯେ ଇଣ୍ଡିଭିଜୁଆଲ ଫ୍ରିଡ଼ମ୍ ଅଫ୍ ରିଲିଜନ୍, ଧର୍ମର ବ୍ୟକ୍ତିଗତ ସ୍ୱାଧୀନତା ଅଧିକାର। ଆମେ ଚାହିଁଲେ ଯେଉଁ ଧର୍ମ ଆମେ ନିଜର କରିପାରିବା। ଚାହିଁଲେ ତୁମେ ହିନ୍ଦୁ ଧର୍ମ ନେଇପାରିବ, ଚାହିଁଲେ ତୁମେ ଶିଖ, ମୁସଲମାନ, ବୌଦ୍ଧ, ତାପରେ ରହିଛି ଖ୍ରୀଷ୍ଟିଆନ। ତୁମେ ଯେଉଁ ଧର୍ମ ଚାହିଁବ, ତୁମେ ବ୍ୟକ୍ତିଗତ ଭାବରେ ସେ ଧର୍ମକୁ ନିଜର କରିପାରିବ। ଏଇଟା ଧାରା 25ରେ ତୁମର କୁହାଯାଇଛି। ଧାରା 26ରେ କ'ଣ କୁହାଯାଇଛି? ଧାରା 26ରେ କୁହାଯାଇଛି ଯେ ଆଡ଼ମିନିଷ୍ଟ୍ରେସନ୍ ବାଇ ରିଲିଜିୟସ୍ ଇନଷ୍ଟିଟ୍ୟୁସନ୍, ଧାର୍ମିକ ଅନୁଷ୍ଠାନ ଦ୍ୱାରା ପ୍ରଶାସନ। ଆମେ ପ୍ରଶାସନ ଦ୍ୱାରା ଧାର୍ମିକ ଅନୁଷ୍ଠାନ ଆମେ ଗଠନ କରିପାରିବା। ହେଲା। ତାପରେ ଧାରା 27। ଧାରା 27ରେ କୁହାଯାଇଛି ଯେ exempted from tax on the basis of religion, ଧର୍ମ ଆଧାରରେ ଟିକସରୁ ମୁକ୍ତ। ଆମକୁ କେହି ମାନେ ବାଧ୍ୟବାଧକତାରେ ଧର୍ମ ନାଁରେ ଆମଠୁ ଟିକସ କିମ୍ବା କର ନେଇପାରିବେ ନାହିଁ। ବୁଝିପାରିଲ ନାହିଁ? ତୁମକୁ କେହି ବି ବାଧ୍ୟବାଧକତାରେ ଧର୍ମ ନାଁରେ କ'ଣ ଟିକସ ମାଗିପାରିବେ ନାହିଁ। ଯଦି ମାଗିବେ, ତୁମେ ଯଦି ଧାରା 27ରେ କେସ୍ କରିଦିଅ, ସିଏ ଦୋଷୀ ସାବ୍ୟସ୍ତ ହେଇଯିବେ। ଏଇଟା କେଉଁଠି କୁହାଯାଇଛି? ଏଇ ଅଧିକାର ମଧ୍ୟ ଆମକୁ ଦିଆଯାଇଛି ଧାରା 27ରେ। ଆମକୁ କେହି ବାଧ୍ୟବାଧକତାରେ କର ମାଗିପାରିବେ ନାହିଁ। ଧାରା 27 ସରିଲା। ତାପରେ ଦେଖିବା ଧାରା 28। ଧାରା 28 କ'ଣ କହୁଛି? Religious education system, education institute, ଶିକ୍ଷାରେ ଧାର୍ମିକ ଶିକ୍ଷା ବ୍ୟବସ୍ଥା। ଆମେ ଯେଉଁ ସ୍କୁଲ କଲେଜରେ ପଢ଼ୁଛୁ, ସେଥିରେ ଆମକୁ କ'ଣ କୁହାଯାଏ? ଧାର୍ମିକ ଶିକ୍ଷା ବ୍ୟବସ୍ଥାର ରହିଛି। ଯେମିତିକି ମନେକର ଇଦୁଲ ଫିତର ହେଲା କିମ୍ବା ଗଣେଶ ପୂଜା ହେଲା, ଆମକୁ କ'ଣ ସେଇଟା ଧାର୍ମିକ ଶିକ୍ଷା ଦିଆଯାଉଛି। ବୁଝିଲା ନା ନାହିଁ? ଧାରା 28 ହେଲା। ତାପରେ ଦେଖିବା right to cultural and education, ସାଂସ୍କୃତିକ ଏବଂ ଶିକ୍ଷା ଅଧିକାର। ଆମକୁ ସମାନତା ଦିଆଗଲା, ସ୍ୱାଧୀନତା ଦିଆଗଲା, ଶୋଷଣ ବିରୋଧୀ ଅଧିକାର ଦିଆଗଲା, ଧର୍ମ ବିରୋଧୀ ଦିଆଗଲା। ବର୍ତ୍ତମାନ ଦେଖିବା ଆମର ସଂସ୍କୃତି ଆଉ ଶିକ୍ଷାର କି ଅଧିକାର ଦିଆଯାଇଛି। ଦେଖ ଧାରା 29। ଧାରା 29ରେ କୁହାଯାଇଛି conservation of minorities and interest, ସଂଖ୍ୟାଲଘୁମାନଙ୍କର ସଂରକ୍ଷଣ ଏବଂ ଆଗ୍ରହ। ଆମର ଯେଉଁ ସଂଖ୍ୟାଲଘୁ ରହିଛନ୍ତି, ମାନେ ଅଳ୍ପ ସଂଖ୍ୟକ ଯେଉଁ ଗୋଷ୍ଠୀ ରହିଛନ୍ତି, ସେମାନଙ୍କ ଆଗ୍ରହ ଆମ ସଂରକ୍ଷଣକୁ ଦୃଷ୍ଟିରେ ରଖି ଆମେ ସେମାନଙ୍କୁ ସୁରକ୍ଷା ଦେବା। ବୁଝିହେଲା ନା ନାହିଁ? ସେମାନଙ୍କ ସଂସ୍କୃତି, ସେମାନଙ୍କ ଶିକ୍ଷାକୁ ଆମେ ସ୍ୱାଧୀନତା ଦେବା, ଅଧିକାର ଦେବା। ବୁଝିହେଲା? ଯେମିତିକି ଦେଖ, କୁହାଯାଇଛି ଯେ ଲାଙ୍ଗୁଏଜ କଲଚର କନଜରଭେସନ୍। ଆମେ ସଂଖ୍ୟାଲଘୁମାନଙ୍କର କ'ଣ ଲାଙ୍ଗୁଏଜ, ଭାଷା ଆଉ କଲଚରକୁ ଆମେ କନଜରଭେସନ୍ ବା ସଂରକ୍ଷଣ କରିବା। ଆଉ କ'ଣ କରିପାରିବା? ସଂଖ୍ୟାଲଘୁମାନେ କ'ଣ କରିପାରିବେ? ଆଡ଼ମିସନ୍ ଟୁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍, ଶିକ୍ଷାନୁଷ୍ଠାନରେ ପ୍ରବେଶ। ଯଦି ସଂଖ୍ୟାଲଘୁ ଗୋଷ୍ଠୀ ଅଛନ୍ତି, ସେମାନେ କ'ଣ ଚାହିଁଲେ ଶିକ୍ଷାନୁଷ୍ଠାନରେ ପ୍ରବେଶ କରିପାରିବେ, ସେମାନଙ୍କୁ ସେ ଅଧିକାର ଦିଆଯାଇଛି। ଧାରା 30। ଧାରା 30ରେ କ'ଣ କୁହାଯାଇଛି? ଏଷ୍ଟାବ୍ଲିଶମେଣ୍ଟ ଅଫ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍, ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିପାରିବେ। କେଉଁମାନେ? ସଂଖ୍ୟାଲଘୁମାନେ। ସେମାନେ ଶିକ୍ଷାନୁଷ୍ଠାନ ଆମେ ପ୍ରତିଷ୍ଠା କରିପାରିବା। ଯେଉଁ ଅଳ୍ପ ସଂଖ୍ୟକ ଯେଉଁ ଗୋଷ୍ଠୀମାନେ ଅଛନ୍ତି, ସେମାନେ ଚାହିଁଲେ କ'ଣ ଇନଷ୍ଟିଟ୍ୟୁସନ୍, ସରକାର ଚାହିଁଲେ ଇନଷ୍ଟିଟ୍ୟୁସନ୍ ଗଠନ କରିପାରିବେ। ଏଇଟା ହେଉଛି ଧାରା 30। ଏଇଟା ତୁମର ସରିଲା। ଆକୁ କ'ଣ ରହିଛି ଦେଖ। ଧାରା 30 ସରିଲା, ତାର ଧାରା 21। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ମୁଁ ତୁମକୁ କହିଥିଲି ନା ଆମର 7ଟି ଥିଲା ବୋଲି, ପୁଣି 6ଟା ହେଇଗଲା। ଯେଉଁ ରହିଛି ଆମର ରାଇଟ୍ ଟୁ ପ୍ରପର୍ଟିଟାକୁ, ସେଇଟାକୁ କ'ଣ କରିଛି ଭାରତ ସରକାର ଲଗେଇ ଦେଇଛନ୍ତି। କେବେ? ଦେଖ, ଆମର ଇଷ୍ଟ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଦ୍ୱାରା 1951ରେ ଏହାକୁ ରିମୁଭ୍ କରିଦିଆଗଲା। ବୁଝିହେଲା ନାହିଁ? ଯେତେବେଳେ ରିମୁଭ୍ କରିଦିଆଗଲା, ଏହାକୁ କ'ଣ କରାଗଲା ନା ଆମର ନାଇନ୍ଥ ନମ୍ବର ସିଡ୍ୟୁଲରେ ଏହାକୁ ଆଡ଼୍ କରିଦିଆଗଲା। କେତେ ନମ୍ବର? ନାଇନ୍ଥ ନମ୍ବର ସିଡ୍ୟୁଲରେ ଆଡ଼୍ କରିଦିଆଗଲା। ବୁଝିହେଲା? ତାପରେ ଦେଖ, ଧାରା 32, ଯେଉଁଟାକି ରହିଛି ଆମର ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡ଼ି। ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସାମ୍ବିଧାନିକ ପ୍ରତିକାର ଅଧିକାର ଏଇଟା କେଉଁଠି ଅଛି? ଧାରା 32ରେ। ଧାରା 32କୁ ଆମ୍ବେଦକର କ'ଣ କହିଥିଲେ? କ'ଣ କହିଥିଲେ? Soul and heart of constitutional, Indian constitutional ଭାବରେ ଆମ ସମ୍ବିଧାନର ହୃଦୟ ଆଉ ଆତ୍ମା ସହିତ ସେ କ'ଣ ସମାନ କରିଥିଲେ। କିଏ? ଆମ୍ବେଦକର। ଏଇଟା ଧାରା 32 ସରିଲା। ତାପରେ ଦେଖ, ଏଇ ଧାରା 32କୁ କ'ଣ କିଏ ୟୁଜ୍ କରିପାରିବ? ଏଇଟା କହିଛି, ପୁଣି ଥରେ କହିଦେଉଛି। ଦେଖ, ଆମ ଧାରା 32କୁ ସୁପ୍ରିମକୋର୍ଟ 32 ନମ୍ବର ଧାରାରେ ୟୁଜ୍ କରିପାରିବେ ଆଉ ହାଇକୋର୍ଟ ଧାରା 226ରେ ବ୍ୟବହାର କରି ଏଟାକୁ ଆମେ ୟୁଜ୍ କରିପାରିବେ। ବୁଝିହେଲା? ତାପରେ ଆକୁ କ'ଣ ରହିଛି ଦେଖ। ଦେଖ, ଏଇ ଯେଉଁ ଧାରା 32କୁ ୟୁଜ୍ କରିବେ ସେମାନେ ପାଞ୍ଚଟି ଅଧ୍ୟାଦେଶ, କେତୋଟି? ପାଞ୍ଚଟି ଅଧ୍ୟାଦେଶକୁ ୟୁଜ୍ କରି ସେମାନେ ଏଇ ରେମିଡ଼ିଜର ରକ୍ଷା କରିପାରିବେ, ମାନେ ଫାଇଭ୍ ରିଟ୍ସ। ଫାଇଭ୍ ରିଟ୍ସ, ଏଇ ଫାଇଭ୍ ରିଟ୍ସ କ'ଣ ପଢ଼ିବା ଦେଖ। ଦେଖ, ଏକରେ କ'ଣ ରହିଛି ଦେଖ, ମୁଁ ଲେଖେଇ ଦେଉଛି ଦେଖ। ହେବିୟସ୍ କର୍ପସ୍। ହେବିୟସ୍ କର୍ପସ୍ରେ କ'ଣ କୁହାଯାଇଛି ଯେ ସଶରୀର ବ୍ୟକ୍ତିକୁ ଆମେ କୋର୍ଟରେ ହାଜିର କରିବା। ଯେମିତି ତୁମେ ଦୋଷୀ ସାବ୍ୟସ୍ତ ହେଲ, ଦୋଷୀ ସାବ୍ୟସ୍ତ ହେଲେ କ'ଣ ହେବ? ତୁମେ କୋର୍ଟକୁ ନେବ, କ'ଣ କରିବ ପୁଲିସ? ତୁମକୁ ସଶରୀର ସହିତ କୌଣସି ମାନେ ସେ ତୁମକୁ ପିଟିବନି କି ମାରିବନି, ପୁରା ସଶରୀର ସହିତ ତୁମକୁ ସେ ଯଦି କୌଣସି ଶରୀରର ଯଦି କୌଣସି ଅସୁବିଧା ହୁଏ, ଶରୀର ମାନେ ସଶରୀର ସେ କୋର୍ଟରେ ଯାଇକି ତୁମକୁ ସେ ପଦାର୍ପଣ କରିବ। ବୁଝିହେଲା ନା ନାଇଁ? ମାଣ୍ଡାମସରେ କ'ଣ? ମାଣ୍ଡାମସର ଅର୍ଥ ହେଲା ଇନଷ୍ଟିଟ୍ୟୁସନ୍ କେ ଲିଏ, ମାନେ କୌଣସି ମନେକର ସଂସ୍ଥା, କୌଣସି ସଂସ୍ଥା ମଧ୍ୟରେ ମନେକର କୌଣସି ମାଲି ମୋକଦ୍ଦମା ହେଲା, ସେଥିରେ କ'ଣ ୟୁଜ୍ ହେବ ନା ମାଣ୍ଡାମସ୍। ତାପରେ ପ୍ରୋହିବିସନ୍। ପ୍ରୋହିବିସନ୍ କ'ଣ କୁହାଯାଇଛି? ପ୍ରୋହିବିସନ୍ କୁହାଯାଇଛି କୋର୍ଟ। କେଉଁ ବିଷୟରେ? କୋର୍ଟ। ମନେକର ତୁମେ ଆମ ହାଇକୋର୍ଟରେ କୌଣସି ଗୋଟେ କେସ୍ରେ ତୁମେ ମୋକଦ୍ଦମା ହେଲା, ଯଦି ହାଇକୋର୍ଟକୁ ଯଦି ସେଇଟାକୁ ନିର୍ଣ୍ଣୟ କରିପାରିବେନି, ମାନେ କରିପାରିବେନି, ସେଇଟା ପୁଣି ସୁପ୍ରିମକୋର୍ଟକୁ ଯିବ। ବୁଝିହେଲା ନା ନାହିଁ? ଯେଉଁ ଗୋଟିଏ କୋର୍ଟରୁ ଆଉ ଗୋଟେ ଯେଉଁ କୋର୍ଟକୁ କୋର୍ଟ ଯେଉଁ ବିଚାର କରାଯାଏ, ସେଇଟା ପ୍ରୋହିବିସନରେ କରାଯାଇଛି। ତାପରେ ସେଣ୍ଟାଉରି। ସେଣ୍ଟାଉରି କୁହାଯାଇଛି ଯେ ଆମର କୌଣସି ଦୋଷୀ ସାବ୍ୟସ୍ତ କିମ୍ବା କୌଣସି କେସ୍ ଉପରେ ଆମେ ରଦ୍ଦ କରିପାରିବା। ଆଉ କ୍ୱାରେଣ୍ଟିରେ କୁହାଯାଇଛି ଯେ କ'ଣ ତୁମର ଅଧିକାର ବିଷୟରେ କୁହାଯାଇଛି, ଯଦି ଅଧିକାର କୌଣସି ହିସାବରେ କ୍ଷୁଣ୍ଣ ହୋଇପାରିବ ନାହିଁ। ତ ଏଇ ପ୍ରକାରରେ ପାଞ୍ଚଟି ପ୍ରକାର ଅଧ୍ୟାଦେଶ ରହିଛି, ୟାକୁ ମନେ ରଖିବ। ଏଇଟା ପଢ଼େ ହେବିୟସ୍ କର୍ପସ୍, ମାଣ୍ଡାମସ୍, ପ୍ରୋହିବିସନ୍, ସେର୍ଟିଓରି ଆଉ କ୍ୱାରେଣ୍ଟିଓ। ତ ତୁମର ମୌଳିକ ଅଧିକାରଟି ପୁରା ପୂର୍ଣ୍ଣ ରୂପରେ ସମାପ୍ତ ହେଇଗଲା। ମୁଁ ଭାବୁଛି ତୁମେମାନେ ପୁରା ବୁଝିପାରୁଥିବ, ପୁରା ଡିଟେଲ୍ସ ତୁମକୁ ବୁଝେଇଦେଲି। ଏଇ ମୌଳିକ ଅଧିକାରକୁ ନେଇ ମୁଁ ପରବର୍ତ୍ତୀ କ୍ଲାସ୍ରେ କ'ଣ କରିବି ନା 50ରୁ 100ଟି କ୍ୱେଶ୍ଚନ୍ ତୁମକୁ କ'ଣ ପ୍ରୋଭାଇଡ଼ କରିବି। ତ ସେ କ୍ୱେଶ୍ଚନ୍କୁ ତୁମେ କରିସାରିଲା ପରେ ନିହାତି ଭାବରେ ତୁମେ ପୁରା କ୍ଲିଅର୍ ହେଇଯିବ। ଆଉ ଯେକୌଣସି ଏକ୍ଜାମ୍ ବି ପଡ଼ୁ, ତୁମେ ମୌଳିକ ଅଧିକାର ଯଦି କ୍ୱେଶ୍ଚନ୍ ଆସେ ତ ନିହାତି ଭାବରେ ତୁମେମାନେ କରିପାରିବ, ସେଇଟା ଯେଉଁ ବି ଏକ୍ଜାମ୍ ହଉ। ବୁଝିହେଲା ନା ନାହିଁ? ତ ଯଦି ଭଲ ଲାଗିଲା ତୁମ କ୍ଲାସ୍ଟାକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଆଉ ଲାଇକ୍ କମେଣ୍ଟ କର ଆଉ ସାଙ୍ଗମାନଙ୍କ ସହିତ ସେୟାର କର। Thank you.